ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ପ୍ରେମ ଆଉ ଆନନ୍ଦ, ଏ ଦୁଇଟା ଶବ୍ଦର ମହତ୍ତ୍ୱ ଆମ ଜୀବନରେ ବହୁତ ବେଶୀ। ପ୍ରେମ ଥିଲେ ଆନନ୍ଦ ଆସେ ନା ଆନନ୍ଦ ଥିଲେ ପ୍ରେମ ଆସେ, ଏ କଥାର ଉତ୍ତର କ'ଣ କିଏ ଦେଇପାରିବେ? ମୁଁ କିନ୍ତୁ ଦେଇପାରିବିନି। ଆସନ୍ତୁ ଆଜିର ଅତିଥିଙ୍କୁ ପଚାରିବା, ପ୍ରେମ ଥିଲେ ଆନନ୍ଦ ଆସେ ନା ଆନନ୍ଦ ଥିଲେ ପ୍ରେମ ଆସେ? ଆଜିର ଯିଏ ଅତିଥି ସିଏ ହେଉଛନ୍ତି ଆମର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ। ଆପଣମାନଙ୍କ ତରଫରୁ, ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରିବା ଶ୍ରୀଯୁକ୍ତ ପ୍ରେମ ଆନନ୍ଦ।
ନମସ୍କାର।
କଥା ମୋର ଆରମ୍ଭ ହେଲା ସେଇଠୁ। ମୁଁ ଖାଲିଟାରେ ପ୍ରେମାନନ୍ଦ କହେ ନାହିଁ, ସବୁବେଳେ ହସ ହସ ଚେହେରା। ମୁଁ ଯେବେଠୁ ଦେଖିଲିଣି ମୁଁ କେବେ ତାଙ୍କର ଗ୍ରେଭ୍ ଚେହେରା ଦେଖିନି। କେଉଁଠି ସମ୍ବଲପୁରରେ ଦେଖାହେଲେ ବି ହସନ୍ତି, କେଉଁଠି ରାଉରକେଲାରେ ଦେଖାହେଲେ ବି ହସିକିରି କଥା କୁହନ୍ତି। ମୋର ଈର୍ଷା ହୁଏ, କାହିଁକି ନା ସବୁ ଲୋକ ମୋତେ କୁହନ୍ତି ମୁଁ ସବୁବେଳେ ହସୁଥାଏ, ମୁଁ ଦେଖୁଛି ପ୍ରେମ ଆନନ୍ଦ ବାବୁ ସବୁବେଳେ ହସୁଛନ୍ତି। ଏମିତି ଗୋଟେ ନାଁଟା କେମିତି ହେଲା?
ମୁଁ ଯଦି ଶାଶ୍ୱତ ହିସାବରେ କହିବି, ନାଁଟା ମହାପ୍ରଭୁଙ୍କର। ମହାପ୍ରଭୁ କାହା ମୁଣ୍ଡରେ କେମିତି, ମୋ ବାପା ମୁଣ୍ଡରେ ହଉ ବା ମୋ ବୋଉ ମୁଣ୍ଡରେ ହଉ କି ମୋର ପରିବାରର କିଏ ଗୁରୁଜନଙ୍କ ମୁଣ୍ଡରେ ହଉ, ଇଞ୍ଜେକ୍ଟ କରନ୍ତି। ଯାହାଟା ଆସେ ନିର୍ଦ୍ଦେଶ ସେ ଅନୁଯାୟୀ। ମୁଁ ଭାବେ ପ୍ରେମାନନ୍ଦ ସେତେବେଳେ ବାପା ବୋଉ କିଛି ଆମର ଜାଣିନଥିବେ କାହିଁକି ଦେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଅଛି। କାରଣ
ନାଁଟା କ'ଣ ଥିଲା? ପ୍ରେମାନନ୍ଦ।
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 ପ୍ରେମାନନ୍ଦକୁ ମୁଁ ପ୍ରେମ ଆନନ୍ଦ କରିଦେଇଛି।
ବଢ଼ିଆ କରିଛନ୍ତି।
ତେଣୁ ପ୍ରେମ ଏବଂ ଆନନ୍ଦ, ଆପଣ କହିଲେ ଯେଉଁ ଆନନ୍ଦରୁ ପ୍ରେମ ଥାଏ କି ପ୍ରେମରୁ ଆନନ୍ଦ ଥାଏ, ଉଭୟ ଗୋଟେ ପଇସାର ଦୁଇ ପାଖ, ହେଡ଼୍ ଟେଲ୍ ଥାଏ। ଗୋଟାଏ ପଟ ଯଦି ଆପଣ ଘୋରି ହେଇଯିବ ସେଇଟା ଚଳିବନି, ଦୁଇ ପଟ ରହିବା ଦରକାର। ତେଣୁ ପ୍ରେମ ରହିବା ଦରକାର, ଆନନ୍ଦ ରହିବା ଦରକାର। ପ୍ରେମ ଥିଲେ ଆନନ୍ଦ ଆସିବ, ଆନନ୍ଦ ଥିଲେ ପ୍ରେମ ବି ଆସିବ।
ପ୍ରେମ ଆନନ୍ଦ। ପ୍ରେମାନନ୍ଦ ବାବୁ ଜୀବନରେ ବହୁତ ଖୁସି?
ବହୁତ ମୁଁ ଖୁସି, ସୁଖୀ ମହାପ୍ରଭୁଙ୍କ ପାଖ ପାଇଁ ମୁଁ ଭାବେ ମୁଁ ବ୍ଲେସ୍ଡ।
ବହୁତ ସୁଖୀ।
ଆଜିକା ପିଢ଼ି, ଆମ ପିଢ଼ି ଭିତରେ ଯେତିକି ମ୍ୟୁଜିକ୍ କରନ୍ତୁ ବା ଆର୍ଟିଷ୍ଟ ଲାଇନ୍ରେ ଅଛନ୍ତି, ଫିଲ୍ମ ଜଗତରେ ଅଛନ୍ତି, ସବୁଠାରୁ ମୁଁ ବହୁତ ଖୁସି। ମୁଁ ପ୍ରାଉଡ଼୍ ଫିଲ୍ କରେ। କାରଣ ଗୋଟେ ନିପଟ ମଫସଲ କେନ୍ଦ୍ରାପଡ଼ା ଜିଲ୍ଲାର ସାନ ଗାଁରୁ ଆସି, ଗାଁ, ଛୋଟିଆ ଗାଁ।
ଗାଁ ନାଁଟା ସାନ
ତେଣୁ ସାନ ଗାଁରୁ ଆସି କ୍ୟାରିୟର ଆରମ୍ଭ କରି ସେଠୁ ସ୍କୁଲ କଲେଜ ପାସ୍ କଲା ପରେ ସଙ୍ଗୀତ ମହାବିଦ୍ୟାଳୟ
ସେ କ୍ୟାରିୟରଟା କେମିତି ଆରମ୍ଭ ହେଲା?
କ୍ୟାରିୟରଟା ମୁଁ
ସଙ୍ଗୀତରେ କାହିଁକି? ଘରେ ଆଉ କିଏ ଥିଲା?
କେହି ଘରେ ନାହାନ୍ତି। ବାପା ମୋର ଚାଷ କରନ୍ତି। ଆଉ ତାପରେ ଆମ ଫ୍ୟାମିଲିରେ ସେମିତି କିଛି ମ୍ୟୁଜିକ୍ ନା କଳାକୁ ନେଇ ସେମିତି କିଛି ନାହିଁ। କିନ୍ତୁ ମୋତେ ବହୁତ ଲୋକ, ବହୁତ ସାଧୁସନ୍ଥ ମୋତେ କହିଛନ୍ତି ଏଇଟା ଆପଣଙ୍କର ପୂର୍ବଜନ୍ମର କର୍ମଫଳ। କାରଣ ଏତେ ଶୀଘ୍ର ସଫଳତା ପାଇବା ଏଇଟା ନିଶ୍ଚିତ ପୂର୍ବଜନ୍ମରେ ଆପଣ ଏମିତି କରି କରି କାମ କରି କରି ଥକି ଯାଇଛନ୍ତି, ସେଇଟା ଯେଉଁଠୁ ଶେଷ ହେଇଥିଲା ସେଇଠୁ ଆରମ୍ଭ ହେଇଛି।
ସେଇଠୁ ଆରମ୍ଭ ହେଲା।
କାରଣ ସଫଳତାଟା ତ ସମସ୍ତେ କାମ କରୁଛନ୍ତି, ଆଉ ମିଳେନି।
ସଫଳତା ସମସ୍ତଙ୍କୁ ମିଳେ
ସମସ୍ତେ, ମୁଁ କହିବିନି ଯେ ସମସ୍ତଙ୍କ ଟ୍ୟାଲେଣ୍ଟ ନାହିଁ, ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଯେମିତି କଥାରେ ଆମର ଅଛି, ବଣମଲ୍ଲି ବଣରେ ଫୁଲି ଫୁଟିକି ଯେମିତି ଝଡ଼ିଯାଏ, ସେମିତି ଅଛନ୍ତି, ବହୁତ ଟ୍ୟାଲେଣ୍ଟ ଅଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନାହାନ୍ତି।
ବହୁତ ବଡ଼ କଥା,
ମୁଁ ଯେତେବେଳେ ଭାବିଥିଲି ମୁଁ ଗୋଟେ, ମୋତେ ଲୋକ କେମିତି ଜାଣିବେ, ଏଇଆ ମୁଁ ନା ଜାଣିଛି ମ୍ୟୁଜିକ୍ ଡାଇରେକ୍ଟର କାହାକୁ କୁହନ୍ତି ବା ଆର୍ଟିଷ୍ଟ କାହାକୁ କୁହନ୍ତି, ଏଗୁଡ଼ା କିଛି ଜାଣିନଥିଲି।
ମ୍ୟୁଜିକକୁ କାହିଁ ଆସିଲେ, ମାନେ ସଙ୍ଗୀତ ଦୁନିଆ?
ମୁଁ ଯେତେବେଳେ ଆସିଲି ସଙ୍ଗୀତ ମହାବିଦ୍ୟାଳୟରେ, ଯେତେବେଳେ ଆଫ୍ଟର 10 ଯେତେବେଳେ ଆଡ଼ମିସନ୍ କରିବା ପାଇଁ ଚିନ୍ତା କଲି,
ସଙ୍ଗୀତ ମହାବିଦ୍ୟାଳୟରେ କାହିଁକି?
ସଙ୍ଗୀତ ମହାବିଦ୍ୟାଳୟ ମୁଁ ଭାବିଲି ମୁଁ ଗୋଟେ ଷ୍ଟାର ହେବି, କଳାକାରଟିଏ ହେବି।
ଆଚ୍ଛା, ଆପଣ ଗାଁରେ ଡ୍ରାମା କରୁଥିଲେ?
ଗୋଟେ କଳାକାରଟିଏ ହେବି। ମୋତେ ହଁ, ମୁଁ ଗାଁରେ ଡ୍ରାମା କରିଛି। ଗାଁରେ ଆମ ଗାଁ ଚାରିପାଖ ମାନେ ଯେକୌଣସି ଗାଁକୁ।
ଅଭିନୟ କରୁଥିଲେ ନା ସଙ୍ଗୀତରେ?
ମୁଁ ଅଭିନୟ କରିଛି, ମ୍ୟୁଜିକ୍ ବି କରିଛି ମୁଁ ଅବଶ୍ୟ ଏବେ ସୁନ୍ଦର ଦେଖାଯାଉନି, ମୁଁ ହିରୋଇନ ରୋଲ୍ କରୁଥିଲି।
ଡ୍ରାମାରେ। ହଁ, ଆରେ ବଢିଆ ମାନୁଥିବ, ହିରୋଇନ ରୋଲ୍ ଭଲ ମାନୁଥିବ ଆପଣଙ୍କୁ।
ମୁଁ ଗାଁରେ ଡ୍ରାମା ବି କରୁଥିଲି ଏବଂ ମ୍ୟୁଜିକ୍ କରୁଥିଲି। ମୋତେ ଆମ ଗାଁରେ ଜଣେ କାର୍ତ୍ତିକ, ଆମ ମୋ ଦାଦା ହେବେ, ଯାଇଥିଲି ଡ୍ରାମା ବେଳକୁ, ଡ୍ରାମା ସରିଲା ଦିନ କହିଲେ ବଢ଼ିଆ ସ୍ୱର ତ ତୋର ଅଛି, ତୁ ଡ୍ରାମା କରୁଛୁ, ତୁ ମ୍ୟୁଜିକ୍ ଲାଇନ୍ରେ ଯାଉନୁ। ମୁଁ କହିଲି ସେଇଟା କେମିତି ଯିବ? ନା ତୁ ଗୋଟେ କଥା 10th ଯେବେ ପାସ୍ କରିବୁ ମୋ ସହିତ ଯୋଗାଯୋଗ କରିବୁ।
ଆଚ୍ଛା।
ସେତେବେଳକୁ ମୁଁ ତୋତେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରେଇଦେବି। ମୁଁ କହିଲି ଠିକ୍ ଅଛି। ଯେମିତି ମୋର 10th pass ସରିଲା ଗାଁରେ, ତାପରେ ମୁଁ ଦାଦାଙ୍କ ସହିତ ଯୋଗାଯୋଗ କଲି।
ଗାଁରେ,
ସେତେବେଳେ ତ ଫୋନ୍ ଇଏ ନାହିଁ, ଆସିବାକୁ ପଡ଼ିବ, ନାଇଁ ତ ପୋଷ୍ଟ କାର୍ଡ଼ରେ ଚିଠି ଦେବାକୁ ପଡ଼ିବ।
ଚିଠି ଦେବାକୁ ପଡ଼ିବ।
ତାପରେ ମୁଁ ଆସିଲି, ତାଙ୍କ ଘରେ ରହିଲି। ମୁଁ କହିଲି ଏମିତି ନା, ସେ କଲେଜରେ ଲେକ୍ଚର ଅଛନ୍ତି ଭିକାରୀ ବଳ, ବିଜୟ ମହାନ୍ତି, ଅଜିତ ଦାସ, ଏମାନେ ସବୁ। ମୁଁ କହିଲି ସେମାନେ ସବୁ ଦେଖିବି, ମାନେ ମୋର ଗୋଟେ ଏକ୍ସାଇଟମେଣ୍ଟ ଯେ ମୁଁ ଏମାନଙ୍କୁ ସବୁ ଦେଖିବି ସାମ୍ନାରେ। ଏବଂ ଆସି ଆଡ଼ମିସନ୍ କରିଥିଲି, ଫର୍ମ ପକାଇଥିଲି। ମୋତେ ସେ କହିଥିଲେ ସଙ୍ଗୀତରେ ହେବ କି ନ ହେବ ତୁମେ ଦୁଇଟାରେ ପକାଇଦିଏ, ଡ୍ରାମା ଏବଂ ମ୍ୟୁଜିକ୍, ଯେଉଁଟା ତୁମର ସିଲେକ୍ସନ୍ ହେବ ତୁମେ ସେଥିରେ ପଢ଼ିବ। ମୁଁ କହିଲି ଠିକ୍ ଅଛି। ମୁଁ ଦୁଇଟାଙ୍କ ଆପ୍ଲାଏ କରିଥିଲି ଏବଂ ଦୁଇଟାଙ୍କ ଇଣ୍ଟରଭ୍ୟୁ ଦେଇଥିଲି, ଦୁଇଟାରେ ସିଲେକ୍ସନ୍ ହେଇଥିଲି। ମୁଁ କନଫ୍ୟୁଜ୍ ହେଇଗଲି। ମୁଁ କହିଲି କ'ଣ କରିବି? ମୋ ସାଙ୍ଗସାଥିମାନଙ୍କୁ ସବୁ ପଚାରିଲି କ'ଣ କରିବି, ମ୍ୟୁଜିକ୍ କରିବି ନା ଆକ୍ଟିଂ ଲାଇନ୍ରେ ଯିବି? କିଏ କହିଲା ଆକ୍ଟିଂ ଲାଇନ୍ରେ ଯାଅ, କିଏ କହିଲା ମ୍ୟୁଜିକ୍। ମୁଁ ସବୁ ଗୋଟେ କଏନ୍ ଆଣିକିରି ହେଡ଼୍ ଆଣ୍ଡ ଟେଲ୍ ପକେଇଲି।
ନା ମ?
ହଁ, ମୁଁ ପକେଇଲି ଯେ ମୁଁ କହିଲି ଯେଉଁଟା ଆସିବ ହେଡ଼୍ ସେଇଟା ମୁଁ ଯିବି। ମୁଁ ମ୍ୟୁଜିକ୍ ପାଇଁ ହେଡ଼୍ ଭାବିଦେଲି, ପକେଇଦେଲି। ହେଡ଼୍ ଯେତେବେଳେ ଆସିଲା ମୁଁ କହିଲି ମ୍ୟୁଜିକ୍ ଲାଇନ୍ରେ ଯିବି, ସେ ଡାଇରେକ୍ଟ ମ୍ୟୁଜିକ୍ ଆଡ଼ମିସନ୍।
ଏମିତି କରିକି ଆସିଲେ?
ଆଜ୍ଞା।
ଆପଣ ଏ ଯୋଉ ଇଣ୍ଟରଭ୍ୟୁରେ କ'ଣ ଗୀତ ଗାଇବା ପାଇଁ କହିଥିଲେ?
ଗୀତ ଗାଇଲି ଏବଂ ଡ୍ରାମାରେ ଆକ୍ଟିଂ, ଡ୍ରାମା ଡାଇଲଗ୍ ବି କହିଥିଲି।
ହଁ, ତ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲେ?
ସଙ୍ଗୀତ ମହାବିଦ୍ୟାଳୟ।
କେତେ ବର୍ଷ କୋର୍ସ କଲେ?
ମୁଁ କମ୍ପ୍ଲିଟ୍ କରିଥିଲି ଏବଂ ଅଧାରୁ ମୁଁ ଯେତେବେଳେ, ସେତେବେଳେ ଆମର କ'ଣ ହେଉଥିଲା, ଆମେ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲା ପରେ ବି ଆମେ ଜେନେରାଲ କଲେଜରେ ପଢ଼ିପାରୁଥିଲୁ। ମୁଁ ମାର୍ଶାଘାଇ କଲେଜରେ ବି ପଢ଼ୁଥିଲି ସେତେବେଳେ, ଆମ ଟାଇମ୍ରେ ଥିଲା ସେତେବେଳେ।
ଏବେ ନାହିଁ ନା?
ଏବେ ନାହିଁ। ଏବେ ଯିଏ ପଢ଼ିବ ସଙ୍ଗୀତ ଜେନେରାଲ ପଢ଼ିବ ପଢ଼ିବ, ନାହିଁ ତ ସଙ୍ଗୀତ ମହାବିଦ୍ୟାଳୟ। ସେତେବେଳେ ଆମ ଟାଇମ୍ରେ ହେଇପାରୁଥିଲା, ଏଠି ରହିକିରି ସେଠି ବି। ମୁଁ ହିଷ୍ଟ୍ରି ଅନର୍ସ ନେଇକିରି ମାର୍ଶାଘାଇ କଲେଜରେ ବି ପାଠ ପଢ଼ୁଥିଲି। ସାଇମନ୍ ଏଠି ବି ସଙ୍ଗୀତରେ ଚାଲିଥିଲା। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କ କୃପାରୁ।
ସେଠି ପଢିଲା ବେଳେ କୋଉଥିରେ କ'ଣ କେମିତି ସଙ୍ଗୀତ?
ମୁଁ ଯେତେବେଳେ, ହଁ, ସଙ୍ଗୀତ ମାଧ୍ୟମରେ ଓଡ଼ିଶୀ ଭୋକାଲ ଯେତେବେଳେ ପଢ଼ୁଥିଲି।
ଆପଣ ଓଡ଼ିଶୀ ଭୋକାଲ?
ହଁ, ଓଡ଼ିଶୀ ଭୋକାଲ। ଗୁରୁ ମୋର ଭିକାରୀ ବଳ ଏବଂ ରାମହରି ଦାସ, ପଣ୍ଡିତ ଗୋପାଳ କୃଷ୍ଣ ପଣ୍ଡା। ତେଣୁ ସମସ୍ତଙ୍କ କୃପା। ଆଉ ମୋତେ ସବୁଠାରୁ ବଡ଼ କଥା ହେଉଛି ମୋତେ ସମସ୍ତେ ଭଲ ପାଆନ୍ତି ଏବେ ବି। ତେଣୁ ସେମାନଙ୍କ ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କ ଭଲ ପାଇବା ମୋତେ ଗୋଟେ ମ୍ୟୁଜିକ୍ ଲାଇନ୍ ଗୋଟେ ଛୋଟିଆ ପରିଚୟ ମିଳିଯାଇଛି।
ଆପଣ ସିଧା ସଙ୍ଗୀତ ଦୁନିଆକୁ ଆସିଲେ ନା ଆଉ ଚାକିରି ବାକିରି କୋଉଠି କଲେ?
ମୁଁ ତ DAV ସ୍କୁଲରେ ଟିଚର ଥିଲି, ମ୍ୟୁଜିକ୍ ଟିଚର। ରାୟଗଡ଼ା, ମାତ୍ର ଗୋଟାଏ ଦିନ ପାଇଁ।
ମାତ୍ର ଗୋଟିଏ ଦିନ ନା ବର୍ଷ?
ଗୋଟାଏ ଦିନ। ମୁଁ ଯେଉଁଦିନ ଜଏନ୍ କଲି, ସବୁ ସମସ୍ତଙ୍କ ସହିତ ପରିଚିତ ହେଇଗଲା, ପ୍ରିନ୍ସିପାଲ ମ୍ୟାଡ଼ାମ୍ ସମସ୍ତଙ୍କ ସହିତ ପରିଚିତ ହେଲା ପରେ ରାତିକି ଆସିଲି ରୋଷେଇଟା କରିବା ପାଇଁ। ଏକା ତ ଗୋଟେ ହିଟରରେ ବସିଥିଲି, ହାଣ୍ଡିଟି, ରସ ହାଣ୍ଡିଟିଏ ବସିକି ହାରମୋନିୟମ୍ ବଜାଉଛି। ହାରମୋନିୟମ୍ ବଜାଇଲେ ଧୂଆଁ ଦେଖାହେଲା ଘର। ମୁଁ କହିଲି ଆରେ ଧୂଆଁ କ'ଣ ଦେଖାଯାଉଛି? ଦେଖିଲା ବେଳକୁ ସେ ହିଟର ପୁରା ଏମିତି ସେ ହାଣ୍ଡିଟା ଜଳି ଯାଇଛି। ଜଳିଲା, ମୁଁ ସେଇଠୁ ତରବର ହେଇକିରି ସେ ଯେଉଁ କପଡ଼ା ନେଇକି ଉଠେଇ ଦେଲା ବେଳକୁ ତଳଟା ଗଳି ପଡ଼ିଛି। ତଳ ଗଳି ପଡ଼ିଲା, ହିଟର ବନ୍ଦ କଲି। ମୁଁ କହିଲି ନା, ଇଏ କାମ ନୁହଁ ମୋତେ, ଏ ଟିଚର ଫିଚର ହେଇପାରିବନି। ମୁଁ ଆଉ କିଛି କାହାକୁ ନ ଜଣାଇ ସେଇଦିନ ରାତିରେ ପୁଣି ବସ୍ରେ ବସି ପଳେଇ ଆଇଲି।
ପଳେଇ ଆସିଲେ।
ହାରମୋନିୟମ୍ ଧରି ପଳେଇ ଆଇଲି, ଆଉ କିଛି କାହାକୁ କହିନି।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗୁଥିବ ଆଜିର ଆଳାପ। ଆଳାପ କରୁଛୁ ଆମେ ପ୍ରେମାନନ୍ଦଙ୍କ ସହିତ, ଆମ ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ, ବର୍ତ୍ତମାନ ଯିଏ ଓଲିଉଡ଼ରୁ ଯାଇ ବଲିଉଡ଼ରେ ପାଦ ଥାପିଲେଣି।
ବହୁତ ଦିନ ପରେ ସେ ମ୍ୟାଡ଼ାମ୍ ଏବେ ବି ବୋଧେ ରିଟାୟାର୍ଡ଼ ହେଇଯାଇଥିବେ, ମୁଁ ଜାଣିପାରୁନି। ମଝିରେ ଯୋଗାଯୋଗ କଲେ, ଯାହା ହଉ ଆପଣ ଆମ ସ୍କୁଲରୁ ଆସିଥିଲେ, ଆଉ ଟିକେ ଗେଷ୍ଟ ହେଇ ତ ଥରେ ଆସନ୍ତୁ। କିନ୍ତୁ ଯାଇପାରିନି ଆଜି ଯାଏଁକେ।
ବଢ଼ିଆ। ଫେରି ଆସିଲା ପରେ ଘରେ କେହି ଗାଳି ଦେଲେନି? ଆଉ କେମିତି ମାନେ ପେଟ ପୋଷିବାର କଣ ବାଟ କଲେ?
ସମସ୍ତେ ସମସ୍ତେ ଗାଳି ଦେଲେ। ଗାଳି ଦେଲେ ମାନେ ବାପା କହିଲେ ନାଇଁ, ତା ମୁହଁ ଚାହିଁବିନି, କାହିଁକିନା ଗୋଟେ ଚାକିରି ପାଉନାହାନ୍ତି, ଚାକିରି ଛାଡ଼ିକିରି ଆସିକିରି କ'ଣ କଳାକାର କେମିତି ପେଟ ପୋଷିବ, କ'ଣ କରିବ?
ସେତେବେଳେ ସେମିତି ହଉଥିଲା।
ମୁଁ କହିଲି ବାପା ଯଦି ମୁହଁ ନ ଚାହିଁବେ, ମୁଁ ସିନା ଘରକୁ ଗଲେ ମୁହଁ ଚାହିଁବେ, ଘରକୁ ତ ଯିବିନି ଆଉ। ଏବଂ ମୁଁ ମୋର ଗୋଟେ ମାଇଣ୍ଡ ସେଟ୍ କଲି, କେଉଁଦିନ ବାପା ମୋତେ ଭଲ ପାଇବେ ଯେ ଏଇ କଳା ଯେ ନାଇଁ, ତୁ ଯେଉଁ ଲାଇନ୍ ଡିସିସନ୍ ନେଇଛୁ ସେଇଟା ହିଁ ତୋ ପାଇଁ ବେଷ୍ଟ। ଏବଂ ସେ ସମୟ ଆସିଲା।
ଆସିକି ରହିଲେ କୋଉଠି, ଭୁବନେଶ୍ୱରରେ?
ନାଇଁ, ମୁଁ ପାରାଦୀପରେ ରହିଲି। ପାରାଦୀପରେ ମୋ ସାଙ୍ଗସାଥିମାନେ ଥିଲେ।
କିଏ ଥିଲେ?
ଏବଂ ଏମିତି ସାଙ୍ଗସାଥିଙ୍କ ପାଖରେ ରହି ନିଜେ ଡ୍ରାମା କରିବା, ଯାତ୍ରା କରିବା ଚାଲିଲା ସବୁ। ଏବଂ ଯେତେବେଳେ ବାପାଙ୍କୁ ଯାଇ ସବୁ, ବାପା ବିଲକୁ ଯାଇଥିବେ ହଳ ନେଇକିରି, ବଳଦ ଛାଡ଼ି ଦେଇକି ଯେତେବେଳେ ସବୁ ବସିଥିବେ, ସମସ୍ତେ କହନ୍ତି ଆପଣ ପ୍ରେମାନନ୍ଦଙ୍କର ବାପା? ମୁଁ ପ୍ରେମାର ବାପା। କ'ଣ ହେଲା ନା ସିଏ ଏମିତି ସବୁ ଗୀତ କରୁଛନ୍ତି, ନାଁ କରୁଛନ୍ତି, ଇଏ କରୁଛନ୍ତି, ଆପଣ ତାଙ୍କରି ବାପା ନା? ହଁ। ତାପରେ ବାପା ଧୀରେ ଧୀରେ କହିଲେ ପୁଅ ମୋର କ'ଣ କରୁଛି ବୋଧେ, ଏତେ ଲୋକ କାହିଁ ପ୍ରଶଂସା କରୁଛନ୍ତି। ତାପରେ ମୁଁ କେବେ ମାଗିନି, ଆଜି ପର୍ଯ୍ୟନ୍ତ କେବେ ମାଗିନି।
ଘରୁ ପଇସା ମାଗିନାହାନ୍ତି?
ମହାପ୍ରଭୁଙ୍କ କୃପାରୁ ମୋତେ କିଏ ନା କିଏ କେଉଁଠି ନା କେଉଁଠି ସାହାଯ୍ୟ ମିଳିଯାଏ।
ପ୍ରେମାନନ୍ଦରୁ ପ୍ରେମାନନ୍ଦ କେବେ କଲେ, କାହିଁ କଲେ?
ପ୍ରେମାନନ୍ଦରୁ ପ୍ରେମାନନ୍ଦ 93 ମସିହାର ଘଟଣା। ଡାଇନାମିକ୍ କମ୍ପାନୀ ସେତେବେଳେ ଥିଲା, ଲାଲା ବାବୁ, ଲାଲା ବୀରେନ ରାୟ। ତାଙ୍କର ସେ କମ୍ପାନୀର ମୋର ପ୍ରଥମ କ୍ୟାସେଟ୍ ରେକର୍ଡ଼ ସରିଲା, ଗୀତ ବହୁତ ଭଲ ହେଲା, ପ୍ରଶଂସା ସେତେବେଳେ।
ପ୍ରଥମ ସେଟା?
ପ୍ରଥମ ମାଗୋ ଜୁଆଣଙ୍କର 93 ମସିହାର।
ଭଜନ ଥିଲା ନା? ଆପଣଙ୍କ ପ୍ରଥମ?
ଭଜନ ଥିଲା। ପ୍ରଥମ ଭଜନ। ଏବଂ ଲାଲା ବାବୁ ଯିଏ ଆମର ଭଦ୍ରକର ଡାଇନାମିକ୍ ମ୍ୟୁଜିକ୍ର ମାଲିକ, କହିଲେ, ପ୍ରେମାନନ୍ଦ ବାବୁ, ଆପଣଙ୍କ କ'ଣ ଭାବୁଛନ୍ତି ନାଁଟା ଦେବେ ପ୍ରଥମ କ୍ୟାସେଟ୍? ମୁଁ କହିଲି ପ୍ରେମ କୁମାର ଦେଇଦେବା। ନା କ'ଣ କିଶୋର କୁମାରଙ୍କ ଭାଇ? ମୁଁ କହିଲି ନାଇଁ ନାଇଁ। ନା ଦେବାନନ୍ଦ ଭାଇ ହଉନା। ମୁଁ କହିଲି ଦେବାନନ୍ଦ ଭାଇ। ନା ଦେବାନନ୍ଦ ପ୍ରେମାନନ୍ଦ। ମୁଁ କହିଲି ଦେଖନ୍ତୁ, ମୁଁ କିଛି ଜାଣିନି, ଆପଣ କ୍ୟାସେଟ୍ କମ୍ପାନୀ, ଆପଣ ମାଲିକ, ତେଣୁ ଆପଣ ଯାହା ଭାବିବେ ଦିଅନ୍ତୁ, ମୋର କିନ୍ତୁ କ୍ୟାସେଟ୍ ବାହାରିବା ଦରକାର। ଆଚ୍ଛା, ମୁଁ ତାଙ୍କୁ ପଚାରିଲି ଏକ୍ସାଇଟମେଣ୍ଟ ହେଇକି, ମୋ ଫଟୋ ରହିବ ନା, ନହେଲେ ଜାଣିପାରିବେନି ପ୍ରେମାନନ୍ଦ? ନା ହଁ, ଫଟୋ ରହିବ, ତୁମର ଫଟୋ ତଳେ ଲେଖା ହେବ ପ୍ରେମାନନ୍ଦ। ମୁଁ କହିଲି କାହିଁ? ନା ମୁଁ ଯାହା ବୁଝିଲି ନ୍ୟୁମରୋଲୋଜିକାଲି, ତୁମର ଯଦି ପ୍ରେମାନନ୍ଦ ହେବ ତୁମେ ସକ୍ସେସଫୁଲ୍ ହେବ। ମୁଁ କହିଲି ତାହେଲେ ନିଶ୍ଚିତ ଦିଅନ୍ତୁ। ଏବଂ ସେଇଦିନ ଠାରୁ ମୋର ପ୍ରେମାନନ୍ଦ, ନହେଲେ ମୁଁ ଭାବିଥିଲି ପ୍ରେମା ବା ପ୍ରେମ କୁମାର ଏମିତି କ'ଣ ଗୋଟା ଭାବିଥିଲି।
ଏଇଟା କ୍ୟାସେଟ୍ ନା କିନ୍ତୁ ଆପଣଙ୍କର ଅରିଜିନାଲ ବ୍ୟାଙ୍କ ନା ଇଏ ନା ପ୍ରେମାନନ୍ଦ।
କ୍ୟାସେଟ୍ ନା ପ୍ରେମାନନ୍ଦ। ପ୍ରେମାନନ୍ଦ ସାମଲ।
ଆପଣ ଯେତେବେଳେ ଆସିଲେ ସଙ୍ଗୀତ ଦୁନିଆକୁ, ଆଲବମ୍ ବହୁତ ଚାଲିଥିଲା।
ବହୁତ କ୍ୟାସେଟ୍। ଗୋଟାଏ ଦିନରେ ଆମେ 8ଟା ଗୀତ କରୁଥିଲୁ।
ଗୋଟେ ଦିନ?
ଗୋଟେ ଦିନରେ 8ଟା ହେଉଥିଲା। ସକାଳ 10ଟାରୁ ଆରମ୍ଭ ହେବ, ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ 8ଟା ଗୀତ ହେଇଯାଉଥିଲା। ଆଟ୍ ଏ ଟାଇମ୍ ମ୍ୟୁଜିସିଆନ୍ ସମସ୍ତେ ବସୁଥିଲେ ଏବଂ ଜଣଙ୍କର ଭୁଲ ହେଲେ ପୁଣି ମୂଳରୁ ଆସୁଥିଲେ। ଏବଂ ସେ ଗୀତ ଆଜି କାଲି ଜୀବନ ଲୋକମାନଙ୍କ ପାଖରେ ତାଙ୍କ ହୃଦୟରେ ଅଛି ବା ତାଙ୍କ ବ୍ଲଡ଼ରେ ରହିଯାଇଛି। ଆଜିକାଲି ଆମେ କରୁଛୁ, ପ୍ରଫେସନାଲି କରୁଛୁ, କିନ୍ତୁ ଏକା ଏକା ଲାଗୁଛି। ଆମେ ଏକା ଏକା ଯେମିତି କରୁଛୁ, ସେଇ ଏକା ଏକା ହିଁ ଶୁଣୁଛୁ, ଆଉ ମାସ୍ ନାହାନ୍ତି।
ଆଲବମ୍ ବନ୍ଦ ହେବା ପଛରେ କ'ଣ ମାନେ କାରଣଟା କ'ଣ ହେଇଥାଇପାରେ?
ଗୋଟେ କ୍ୟାସେଟ୍ ହିଟ୍ ହେଲା ମାନେ କ୍ୟାସେଟ୍ ପୁଣି ତାକୁ ତିଆରି କରି, ତାକୁ ରେକର୍ଡ଼ କରି ପୁଣି ପଠାଇବା ପାଇଁ ତ ଟାଇମ୍ ଦରକାର।
ସମୟ ଲାଗିବ।
କିନ୍ତୁ ଯେଉଁ ଦିନରେ ରିଲିଜ୍ ହେଉଥିଲା, ସେଇଦିନ ଗୋଟେ ମାଷ୍ଟର ନେଇକି ଅନ୍ୟମାନେ ଡୁପ୍ଲିକେଟ୍ କରିଦେଉଥିଲେ ରାତାରାତି କରିକି। ମାନେ ଅରିଜିନାଲ୍ କ୍ୟାସେଟ୍ ପହଞ୍ଚି ନଥିବ, ଡୁପ୍ଲିକେଟ୍ ପହଞ୍ଚିଲା।
ଏଇଟା ବନ୍ଦ।
ଏଇ ଯେଉଁ ପାଇରେସି ହେଲା, ଧୀରେ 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 ଏଇଟା ଏତେ ମାତ୍ରାରେ ବଢ଼ିଗଲା। ମାନେ ପାଇରେସି ଯେଉଁମାନେ କଲେ ସେମାନେ ପ୍ରଫିଟ୍ କଲେ, ଗାଡ଼ି ଘୋଡ଼ା କଷି ବସି, କିନ୍ତୁ ଯେଉଁ ପ୍ରଡ୍ୟୁସର, ଅରିଜିନାଲ୍ ପ୍ରଡ୍ୟୁସର ହିଟ୍ ଗୀତ ଚାରିଆଡ଼େ ବାଜୁଛି, କହୁଛି ମୋର ତ ଏତେ ସେଲ୍ ହେଇନି। ଧୀରେ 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 ଏଇ ଯେଉଁ ପାଇରେସିଟା ବଢ଼ିଲା, ଯେଉଁଟାକି କ୍ୟାସେଟ୍ ଇଣ୍ଡଷ୍ଟ୍ରିଟାକୁ ଖାଇଦେଲା।
ଖାଇଲା। ଏଟା ଗୀତର କିଛି ପରିବର୍ତ୍ତନ ଆସିନି?
ଗୀତର ବହୁତ ପରିବର୍ତ୍ତନ ଆସିଛି। କାରଣ ସେତେବେଳେ ଯେତେବେଳେ ଆମେ ଲାଇଭ୍ କରୁଥିଲୁ, ମ୍ୟୁଜିସିଆନ୍ 14, 15, 16, ଇଭିନ୍ ମୋର ଗୋଟା ଗୋଟା ସିନେମାରେ ମୁଁ ମନେ ଅଛି 22ଟା 23 ଜଣ ମ୍ୟୁଜିସିଆନ୍। ଚିନ୍ତା କରନ୍ତୁ, ଯେତେବେଳେ 23 ଜଣ ମ୍ୟୁଜିସିଆନ୍ ଗୋଟେ ଷ୍ଟୁଡ଼ିଓରେ ଥିବେ, ଅଲଗା ଅଲଗା ଫ୍ଲୋରରେ ବସିଥିବେ ଏବଂ ଟୋଟାଲ୍ ଯେତେବେଳେ ଗୋଟାଏ ଗୀତକୁ ସ୍କୋରିଂ ହେଲା ପୂର୍ବରୁ ଆରେଞ୍ଜମେଣ୍ଟ ପାଇଁ ସମସ୍ତେ ବସନ୍ତି, ହାରମୋନିୟମ ଧରି ମଝିରେ ବସିଥିବେ, ଚାରିକରାଙ୍କ ସବୁ ମ୍ୟୁଜିସିଆନ୍ ଠିଆ ହେଇଥିବେ, ବସିଥିବେ ସେଇଠି ପୁରା। ଏବଂ ସେଇଠି ସଜେସନ୍ ଯେ ନା ନା, ଏ ପାଟା ଏମିତି କରିବାନି, ଏଇଟା ଏମିତି କଲେ ଭଲ ଲାଗିବ, ଏଇଟା ଏଇଠି ମାନେ ଚେଞ୍ଜ, ସମସ୍ତଙ୍କର ଗୋଟେ ଇନଭଲଭମେଣ୍ଟ ରହୁଥିଲା। ସେଇଥିପାଇଁ ସେ କାମଟା ସେମିତି ରହୁଥିଲା। ଏବେ କ'ଣ ଆମେ ଏକା, ମୁଁ ବସିଲି ଗୋଟେ ପ୍ରୋଗ୍ରାମର ପାଖରେ, ତାକୁ କହିଲି ଏତିକି ଏମିତି କରିଦିଅ, ମୁଁ ଏକୁଟିଆ ଭାବିଲି। ସେତେବେଳେ କ'ଣ ଆମେ ପୁରା ସେ 27 ଜଣ ବା 25 ଜଣ ଭାବୁଥିଲୁ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ।
ହାୟ ହାୟ ତ, ହାୟ ହାୟ ତ ମଲି ଫୁଲ ଗଜରା, ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା। ହାୟ ହାୟ ତ ମଖି ମଲି ଚେହେରା, ହାୟ ହାୟ ତ, ହାୟ ହାୟ ତ ମଖମଲି ଚେହେରା, ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।
ବହୁତ ସୁନ୍ଦର।
ଶକ୍ତି ଭାଇ ବହୁତ ବଢ଼ିଆ। ଆଉ ଶକ୍ତି ଭାଇ ବହୁତ ଅଭିମାନ କରିଛନ୍ତି ମୋତେ। ମଝିରେ କହିଲେ ପ୍ରେମା ମୋତେ ଭୁଲିବା, ମୁଁ ତମକୁ ଜମା ଭୁଲିନି ଶକ୍ତି ଭାଇ, ତମେ ମୋ ହୃଦୟରେ ଯେମିତି ଥିଲ ସେମିତି ଅଛି। ମୁଁ ଯେହେତୁ ବମ୍ବେ ସିଫ୍ଟ କରିଯାଇଛି, ମୁଁ ଯେଉଁ ଗୀତ ଗୁଡ଼ା କରୁଛି, ଏ ନୂଆ ପିଲା ଆସିକିରି ବହୁତ ଆସିଯାଉଛନ୍ତି, ତାଙ୍କୁ ଦେଇଦେଉଛି। ତେଣୁ ମୋତେ ବହୁତ ଲୋକ ଫୋନ୍ କଲେଣି ଯେ ଶକ୍ତି ମିଶ୍ର ତୁମ ଉପରେ ଅଭିମାନ କରିଛନ୍ତି, ତୁମେ ତାଙ୍କୁ ଡାକିକିରି ଗୀତ ଦିଅ। ଡାକିକିରି ଗୀତ ଦେବାର ମୋର ଯୋଗ୍ୟତା ନାହିଁ। ମୁଁ ଶୀଘ୍ର ମୋ ବଡ଼ ଭାଇଟାକୁ ମୁଁ ଡାକିବି, ଶୀଘ୍ର, ବହୁତ ଶୀଘ୍ର ଡାକିବି। ହେଲା, ଏ ମ୍ୟାଡ଼ାମଙ୍କ ଶୋକୁ ଆପଣ ଆସିଥିଲେ, ମୁଁ ଆଜି କହୁଛି ଶୀଘ୍ର ଡାକିବି, ମନ ଦୁଃଖ କରନା, ତୁମର ଯେମିତି ମୁଁ ଭାଇଟେ ଥିଲି ସେମିତି ଭାଇଟେ ହିଁ ଅଛି।
ଶୁଣୁଛନ୍ତି ଆପଣମାନେ, କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି।
ଆମର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୋଟେ ଗୀତ ତିଆରି ହେବା ପାଇଁ ପ୍ରଥମେ ଲେଖା ଭଲ ହେବା ଦରକାର, ସ୍ୱର ଭଲ ହେବା ଦରକାର, ତାପରେ ଯାଇକି ଆପଣ ଆସିଲେ ମ୍ୟୁଜିସିଆନ ମାନଙ୍କ ଦ୍ୱାରା।
ମ୍ୟୁଜିକ୍ ଫ୍ଲୋରକୁ।
ତ ଏଇ ସବୁ ଜିନିଷରେ କ'ଣ ପରିବର୍ତ୍ତନ ହେଇଛି?
ସବୁ ତ ପରିବର୍ତ୍ତନ ହେଉଛି। ଆମେ ଖାଲି ମାନେ ନିଜକୁ ବଞ୍ଚେଇବା ପାଇଁ ଯେ ଆମେ ଯୁଗ ସହିତ ତାଳ ମିଳେଇ ଯିବାକୁ ପଡ଼ିବ। ଏଇଟା ହେଉଛି ଆମେ ନିଜକୁ କେମିତି ଆମେ ବଞ୍ଚେଇବା, ଏଇଟା ହେଉଛି ଆକ୍ଷରିକ ଶବ୍ଦ। ମାନେ ଆମେ ଯେଉଁ ଆମ ମୁଣ୍ଡରେ ଗୋଟା ଭ୍ରାନ୍ତ ଧାରଣା ରହିଗଲା ଯେ ଆମେ ଟ୍ରେଣ୍ଡି, ଆମେ ଯୁଗ ଅନୁଯାୟୀ ଲୋକଙ୍କ ସାଙ୍ଗରେ ଚାଲିବୁ, ସେଇଟା ହିଁ ଆମର ଗୋଟା ମାନେ ବିପଥଗାମୀ କରାଇଲା।
ଏମିତି ଗୋଟେ ହବ କି, ଭଲ ଗୀତ, ଲୋକପ୍ରିୟ ଗୀତ ଦିଟା ଭିତରେ ତଫାତ୍ କେମିତି କହିବା?
ଭଲ ଗୀତ ହିଁ ସମସ୍ତଙ୍କ ପାଖରେ, ଲୋକଙ୍କ ପାଖରେ ଆଦୃତ ହେଇପାରିବ। ମୁଁ ଖାଲି ଏତିକି କହିବି, ଆମେ କମର୍ସିଆଲ ମାଇଣ୍ଡେଡ଼ ହେଇଗଲେ ଯେ କେତେ ଶସ୍ତା ଗୀତ କରି ଲୋକଙ୍କ ପାଖରେ ଶସ୍ତା ଇଜିଲି ପହଞ୍ଚିଯିବା ଏବଂ କିଛି ଭଲ ଗୀତ କରିବା ଟାଇମ୍ ଲାଗିବ। ଆମେ ଯାହା ମ୍ୟାଡ଼ାମ୍ ଶୁଣେଇବୁ, ଯେଉଁ ଭାବରେ ଶୁଣେଇବୁ, ଲୋକ ସେମିତି ଗ୍ରହଣ କରିବା। ଆମେ ଯଦି ଭଲ ଶୁଣେଇବୁ ଭଲ ଶୁଣିବୁ, ଖରାପ ଶୁଣେଇଲେ ଖରାପ ଶୁଣିବୁ।
ସବୁ ଭଲ ଗୀତ କ'ଣ ଲୋକପ୍ରିୟ ହବ?
ଲୋକପ୍ରିୟ ଅଲଗା କଥା।
ହଁ, ମୁଁ ସେଇଆ ପଚାରିଲି।
ହଁ, ଲୋକପ୍ରିୟ।
ଲୋକପ୍ରିୟ ଆଉ ଭଲ ଗୀତ ଦିଟା ଭିତରେ ତଫାତ୍ କ'ଣ କହିବେ?
ନାଇଁ, ଭଲ ଗୀତଟା ଇଣ୍ଟେଲେକ୍ଚୁଆଲ ମାସ୍ ଏବଂ ହୃଦୟରେ ରହିବ, ଆଉ ଲୋକପ୍ରିୟ ଗୀତ ଏମିତି ଆସିବ, ଏଠି ଶୁଣିବ, ମୁଣ୍ଡ ହଲିବ, ଏଇଟା ବାହାରିଗଲା ପରେ ହଲିବାଟା ରହିଯିବ, କିନ୍ତୁ ଯେଉଁ ହୃଦୟଟା ଭେଦି ପାରିବନି।
ତା ଲୋକପ୍ରିୟତା ଦରକାର ନା, କେମିତି ହବ?
ଲୋକପ୍ରିୟତା ସେଇଥିପାଇଁ ବା କମର୍ସିଆଲ ଆମେ କରୁଛୁ।
ଆପଣ ପ୍ରଥମ ସିନେମା ଅଫର କେବେ ପାଇଥିଲେ?
2004ରେ ଆରମ୍ଭ ହେଇଥିଲା, ସେଇଟା 6ରେ ରିଲିଜ୍ ହେଲା, ତୁ ଏକା ଆମ ସାହା ଭରସା, ଯେଉଁଟାକି ମିହିର ଭାଇ ଥିଲେ ହିରୋ ଏବଂ
କେମିତି ପାଇଥିଲେ ସେଇଟା?
ତ ମୋର ଗୋଟେ ପ୍ରୋଜେକ୍ଟ ବହୁତ ବଡ଼ ହିଟ୍ ହେଇଥିଲା, ହାଇ ହାଇ ତ ମଲ୍ଲି ଫୁଲ ଗଜରା ମୋତେ ଶୁଆଇ ଦେଇନି ରାତି ସାରା।
ହାୟ ହାୟ ତୋର ମଲ୍ଲି ଫୁଲ ଗଜରା।
ସେ ଯେଉଁ କମ୍ପାନୀର ସାବିତ୍ରୀ ମ୍ୟୁଜିକ୍ର ଧୀର ବାବୁ, ବିଭୁ ବାବୁ, ସେ ଯାଇ ସେତେବେଳେ ଅରୁଣ ସାହୁ ଯେ ପ୍ରଡ୍ୟୁସର, ଅରୁଣ ସାହୁ ଏବଂ ସୁଶାନ୍ତ ସାହୁଙ୍କୁ କହିଲେ ପ୍ରେମାନନ୍ଦ ବହୁତ ବଡ଼ ବଡ଼ ହିଟ୍ ଦେଉଛନ୍ତି ମାନେ ଆଲବମ୍ରେ, ତାଙ୍କୁ ଆମେ ସିନେମା କାହିଁକି ନ ନେବା? ସେ ଆଲବମ୍ରୁ ଦେଉଛନ୍ତି ମାନେ ସିନେମା।
ଆପଣ ସେ ପର୍ଯ୍ୟନ୍ତ କାହାକୁ ଆପ୍ରୋଚ୍ କରିନାହାନ୍ତି?
ନାଇଁ, ମୁଁ ସେଇ ସିନେମାରୁ ମୁଁ ଏଣ୍ଟ୍ରି କଲି, ଆଜି ପର୍ଯ୍ୟନ୍ତ ମୁଁ ପଛକୁ ଫେରି ଚାହିଁନି। ବୋଧେ ମୁଁ କିଛି ଦିନ ତଳେ ମୁଁ ଯିଏ ଆମର ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି ତାଙ୍କୁ ପଚାରୁଥିଲି, ବୋଧେ ହାଏଷ୍ଟ ସିନେମା ମୋର।
ଆପଣଙ୍କର?
ମୋର ହାଏଷ୍ଟ ସିନେମା। ଖୋକା ଭାଇଙ୍କର ହାଏଷ୍ଟ ଥିଲା, ତାପରେ ମୁଁ ହାଏଷ୍ଟ ସିନେମା, ହଁ।
ସଙ୍ଗୀତ ନିର୍ଦ୍ଦେଶନାରେ?
ଓଡ଼ିଆ।
ସିଙ୍ଗଲ ହ୍ୟାଣ୍ଡେଲ ମାନେ ଏକା ଏକା?
ହଁ।
କେତେ ହେଲାଣି?
80 ପ୍ଲସ୍ ହେଇଗଲାଣି।
80ଟାରେ ଦେଇ ସାରିଲେଣି?
ଯଦି କରୋନା ନ ହେଇଥାନ୍ତା 100 ଟପି ଯାଇଥାନ୍ତା।
ଆପଣ ସିନେମାରେ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ଆପଣ ଡ୍ରାମା କରୁଥିଲେ ଗାଁରେ, ନାଟକ କରୁଥିଲେ, ଡ୍ରାମା କରୁଥିଲେ, ଆସିଲେ, ତାପରେ ଆପଣ ପୁଣି ଥରେ ଆପଣ ଆଲବମ୍ ଦୁନିଆ, କ୍ୟାସେଟ୍ ଯାହା ବି ସେସବୁରୁ ଆସିଲେ ସିନେମା।
ଆଜ୍ଞା।
ସେଠି ଯେତେବେଳେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ପ୍ରିପେୟାର ନିଜକୁ ପ୍ରସ୍ତୁତ କରୁଥିଲେ, ଏଠି ଯେତେବେଳେ ସିନେମାରେ ପ୍ରସ୍ତୁତ, ତଫାତ୍ କ'ଣ କରନ୍ତି?
ସେଇଟା ହେଉଛି ମୋର ଥିଲା ଟ୍ରେନିଂ ପିରିୟଡ଼। ମୁଁ ଯେତେବେଳେ ଗାଁରେ ଡ୍ରାମା କରୁଥିଲି ବା ଯାତ୍ରାରେ, ବହୁତ ଯାତ୍ରା କରିଛି।
ଆରେ ହଁ, ଆପଣ ଯାତ୍ରା ବି କରିଛନ୍ତି।
ଅପେରା ମୁଁ ବହୁତ କରିଛି। ଗୋଟେ ଟାଇମ୍ ଥିଲା।
ନା, ଅପେରାରେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି?
ମ୍ୟୁଜିକ୍ ଅଛି। ହଁ।
ପ୍ରତି କଥାରେ ମହାପ୍ରଭୁଙ୍କ କଥା ତାଙ୍କ ପାଟିରେ। ସେ ଆଉ କେହି ନୁହନ୍ତି, ଆମର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଯାହାଙ୍କ ସହିତ ଚାଲିଛି ଆଜିର ଆଳାପ।
ମୁଁ ସବୁବେଳେ କାମକୁ ଭଲ ପାଏ ଏବଂ କାମକୁ ପ୍ରେମ କରେ। ଯଦି କାମକୁ ମୁଁ ଯଦି ଭଲ ପାଇବା କାମକୁ ଯଦି ପ୍ରେମ ନ କରିପାରିବି, ତାହେଲେ କାମ ମୋ ପାଖକୁ ଆସିବନି।
ସେଇଥିରୁ ଆନନ୍ଦ ପାଏ।
ମୋତେ 100 ବର୍ଷ ପରେ ପ୍ରେମାନନ୍ଦର ସ୍ତ୍ରୀ, ପ୍ରେମାନନ୍ଦର ପିଲା, ପ୍ରେମାନନ୍ଦର କିଏ ବନ୍ଧୁ କେହି ନଥିବେ। କିଏ ଥିବେ, କିଏ କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ପ୍ରେମାନନ୍ଦ ପରିଚୟ ପାଇବ କେବଳ ସୀତା ସଙ୍ଗୀତ ପାଇଁ। ସେଇଟା ତାକୁ ବଞ୍ଚେଇ ରଖିବ। ସେଇଠି ମୁଁ କମ୍ପ୍ରମାଇଜ୍ କରିପାରିବିନି। ମୁଁ ସବୁବେଳେ ଚେଷ୍ଟା କରିଛି କେଉଁଠି ମୋତେ ପଇସା କିଛି ମିଳିବ।
କେବେ କମ୍ପ୍ରମାଇଜ କରିନାହାନ୍ତି?
ନା, ମୁଁ କରିବିନି। ମୁଁ ଓହରି ଆସେ।
ତାହେଲେ ଆପଣଙ୍କୁ କେବେ ସଂଘର୍ଷ କରିବାକୁ ପଡ଼ିନାହିଁ କାମ ପାଇବା ପାଇଁ?
ନା, କାମ ପାଇବା ପାଇଁ ମ୍ୟାଡ଼ାମ୍ ମହାପ୍ରଭୁଙ୍କ କୃପା, ମୁଁ ସେଇଥିପାଇଁ କହିଲି ବ୍ଲେସ୍ଡ। ମୁଁ ଯେତିକି ମନା କରୁଛି
ଏବେ ସେ ନା ଆରମ୍ଭରୁ?
ଆରମ୍ଭରୁ ମ୍ୟାଡ଼ାମ୍, ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ହେଇ ମୁଁ ଏଇ ସଂଘର୍ଷ ଏଇଥିପାଇଁ କରିଛି, ଯେତିକି ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛି ନା, ସବୁ ପ୍ରଡ୍ୟୁସର, ସବୁ ଡିରେକ୍ଟରଙ୍କ ସହିତ ମୁଁ ପାଟିତୁଣ୍ଡ କରିଛି, ଜିଦ୍ଦି ଧରିଛି, ଏଇ ମୋର ଗାଇବ, ଇଏ ମୋର ଲେଖିବ, ଇଏ ମୋର।
ଆଉ କୋଉଥିରେ ସଂଘର୍ଷ କରିଛନ୍ତି ବୋଲି ହଁ କହୁଛନ୍ତି?
କାରଣ ମୁଁ ଯଦି ମ୍ୟାଡ଼ାମ୍ ସେତିକି ନ କରିଥାନ୍ତି ନା, ସେ ଯେଉଁ 42 ଜଣ ପିଲା ଆଜି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ ଗାଉଛନ୍ତି ଗୀତ, ସେମାନେ ତାଙ୍କ ପରିବାରକୁ ଇଏ କରିପାରିନଥାନ୍ତେ ବା ପରିଚୟ ପାଇପାରିନଥାନ୍ତେ।
ଆପଣ ବେଶୀ ବାହାରୁ ସିଙ୍ଗର ନିଅନ୍ତିନି?
ମୁଁ ନେଇଛି। ମୁଁ ଯେତେବେଳେ ବହୁତ ଉଦିତ ନାରାୟଣ, ସମସ୍ତଙ୍କ ସହିତ ମୁଁ କରିଛି କାମ।
କିନ୍ତୁ ଆମ ପିଲାଙ୍କୁ ବହୁତ ସ୍କୋପ୍ ଦେଇଛନ୍ତି।
ନାଇଁ, ମୁଁ ସ୍କୋପ୍ ଏଇଥିପାଇଁ ଦେଲି, କେତେ ଆମେ ଯାଇକିରି ବଲିଉଡ଼ ସିଙ୍ଗରମାନଙ୍କ ପାଇଁ ଅପେକ୍ଷା କରିବା, ଷ୍ଟୁଡ଼ିଓକୁ ଆସୁନଥିବେ, ଗୋଟାଏ ଥର ଷ୍ଟୁଡ଼ିଓ ବୁକ୍ କରି ପୁଣି ତାକୁ ଚେଞ୍ଜ କରିବାକୁ ପଡ଼ୁଥିବ, ଟାଇମ୍ ବାରମ୍ବାର, କେତେ 5 ଦିନ ପାଇଁ ଯାଇଥିବୁ, 10 ଦିନ ରହିଯିବୁ। ଏଇଟା ଭାରି ମୋତେ ବ୍ୟଥିତ କଲା। ମୁଁ କହିଲି, ଆରେ କେତେ ଦିନ ଏମିତି ଆସିକି ଆମେ ଗୋଟେ ଆସିକିରି ଏମିତି ଷ୍ଟ୍ରଗଲର୍ ହେଇକିରି ଏଠି ବସିବା? ତେଣୁ ମୁଁ ଚିନ୍ତା କରୁଛି ଏଥର ଆମର ଓଡ଼ିଶା ପିଲାଙ୍କୁ କିଛି ପୁରା ଇଏ କରିବା ଏବଂ ପ୍ରାୟୋରିଟି ଦେଇକରି, ମହାପ୍ରଭୁଙ୍କ କୃପା, ସେ ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି। ତା ମାନେ ନୁହେଁ ଯେ ମୁଁ କହିଦେଇଛି, ସୁଯୋଗ ଦେଇଛି ବୋଲି, ସେଇଟା ମୋର ସୌଭାଗ୍ୟ ଏବଂ ସେମାନଙ୍କର କେମିତି ଗାଇବେ?
ଟ୍ୟାଲେଣ୍ଟ ନଥିଲେ ଗାଇବେ କେମିତି?
ତେଣୁ ସେମାନଙ୍କର ଟ୍ୟାଲେଣ୍ଟ ଥିଲା।
ଆପଣ ସଙ୍ଗୀତ କଲାବେଳେ ନିର୍ଦ୍ଦେଶକ, ନାୟକ, ଏ ସମସ୍ତଙ୍କର ସବୁ ଇଣ୍ଟରଫେରେନ୍ସ ଥାଏ ନା?
ହଁ, ନାଇଁ, ସମସ୍ତେ, ସେଟା ଗୋଟେ ଟିମ୍ ୱାର୍କ ମ୍ୟାଡ଼ାମ୍। ଦେଖନ୍ତୁ, ଗୋଟେ ହିରୋଟିଏ ଯେତେବେଳେ ଆକ୍ଟିଂ କରିବ, ତାଙ୍କୁ ତା ମନକୁ ଯିବା ଦରକାର। ଗୋଟେ ଡିରେକ୍ଟର ଯେତେବେଳେ ଭାବୁଛି, ହଁ, ତାକୁ ତାଙ୍କ ମନକୁ ଯିବା ଦରକାର।
ତା କଣ୍ଠକୁ କୋଉଟା ଠିକ୍
ଜଣେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁଛି, ତାଙ୍କ ମନକୁ ବି ଯିବା ଦରକାର। ସମସ୍ତଙ୍କୁ ନେଇକରି ଏଇଟା ଗୋଟେ ଟିମ୍ ୱାର୍କ। ମୁଁ କହିଦେବିନି ଯେ ମୁଁ ଗୀତ କରିଦେଲେ ହିଟ୍ ହେଇଯିବ, ସେମିତି ନାହିଁ। ଗୋଟେ ଗୀତିକାରର ଯେତିକି ଅଧିକାର ଅଛି, ଗୋଟେ ସିଙ୍ଗରର ଅଛି, ଗୋଟେ ଡିରେକ୍ଟର ଅଛି, ଗୋଟେ ପ୍ରଡ୍ୟୁସର ଅଛି, choreographer, music director, even musician ଏବଂ ମିକ୍ସିଂ ମାଷ୍ଟରିଂ, ସମସ୍ତଙ୍କର ଅବଦାନ ଟିକେ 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 ପରିଶ୍ରମଟା ରହିଲେ ହିଁ ଗୋଟେ
ଏମିତି କୋଉ ଗୀତ ଆପଣ କରିଛନ୍ତି ଯୋଉଟା ଲାଷ୍ଟ ମୋମେଣ୍ଟକୁ ସିନେମାରେ ରହିନି, କାଟ ଖାଇଛି?
ଏ ତ ବହୁତ ଗୀତ ଅଛି ମ୍ୟାଡ଼ାମ।
ବହୁତ ଜଣଙ୍କର ଏମିତି ହୁଏ ତ, ମୁଁ
ହଁ, ନାଇଁ, ଅଛି। ଆମେ ସିନେମା ପାଇଁ କରୁ, ସେଇ ଅନୁଭବ ସିନେମାରେ ବହୁତ ଗୀତ ଏମିତି। ଏବେ ବି ଉଦିତ ନାରାୟଣ ବି ଗାଇଛି, ସେଟା ବି ରହିଯାଇଛି। ଏମିତି ବହୁତ ଗୀତ ବହୁତ ସିନେମାରେ ପ୍ରାୟ ଅଛି ମାନେ।
ଏମିତି କୋଉ ସିନେମା ପାଇଁ କରିଥିବେ, ସିଏ ଆଉ ଗୋଟେ ସିନେମାରେ ୟୁଜ୍ ହେଇକି ହିଟ୍ ହେଇଯାଇଥିବ, ଏମିତି ହେଇଛି?
ମୁଁ ଗୋଟେ ସିନେମା କରିଥିଲି, ବର୍ଷାର ଗୋଟେ ସିନେମା ଥିଲା, ସେଟା ହବାର ଥିଲା, ସେ ପ୍ରୋଜେକ୍ଟ ବନ୍ଦ ହେଲା। I love you Salman, ଏମିତି ଗୋଟେ ଥିଲା ସିନେମା, ସେ ଡିକ୍ଲେୟାର ହେଇଥିଲା, ଗୀତ ସରିଯାଇଥିଲା। ତା ଭିତରେ ଗୋଟେ ଗୀତ ଥିଲା, ସିନେମାଟା ବନ୍ଦ ହେଇଗଲା ଯେତେବେଳେ, କହିଲା କ'ଣ କରିବା ଭାଇ, ବନ୍ଦ ତ ହେଇଗଲା, ମୁଁ କେତେବେଳେ ଏଇ ଗୀତଟି ଆଉ କାହାକୁ ଦେଇଦେଉଛି। ଗୋଟେ ଗୀତ ଦେଇଥିଲି ବଜରଙ୍ଗୀ ସିନେମା, ଧୀମା ଧୀମା ଆଖି, ସୁପର ଡୁପର ହିଟ୍ ସେ ଗୀତ। ଏମିତି ଅନେକ ଗୀତ ଅଛି, ମାନେ ସେ ଭାବିନଥିବେ। ଯେମିତି ଗୋଟେ ଗୀତ ଥିଲା, ଗୋଟେ ପ୍ରୋଜେକ୍ଟ ବନ୍ଦ ହେଇଯିବାରୁ ଛାତିଟା ରଗଡ଼ି ଦେଲା, ସେ ଅହ୍ୟୁମାନର ଯେମିତି ଗୋଟେ ବିଗେଷ୍ଟ ହିଟ୍, ରଗଡ଼ି ଦେଲା ରେ।
ଛାତିଟା
ତେଣୁ ଏମିତି ଅନେକ ଗୀତ ଅଛି, ସେମିତି କିଛି ମାନେ ନାହିଁ। ଗୋଟା ଗୋଟା ବେଳେବେଳେ ଗୋଟା ଗୋଟା ସିନେମାରେ ସିଚୁଏସନ୍ ମ୍ୟାଚ୍ କରେ ନା ନାହିଁ, ଏ ଗୀତ ଚେଞ୍ଜ କରି ଆଉ ଗୋଟା କ'ଣ କରିବା, ସେ ଗୀତଟା ରହିଲା ପରେ ଦେଖୁ କେଉଁ ସିଚୁଏସନ୍ ମ୍ୟାଚ୍ କରିବ, ସେଇଟା ହେଇଯାଏ। ସେମିତି ହଏ, ବେଶୀ ହେଇନି, ଦୁଇ ଚାରିଟା ଗୀତ ସେମିତି ହେଇଛି।
ସେଥିରେ ସେମିତି ଆପଣଙ୍କର କିଛି ମନ ଦୁଃଖ କରିବାର?
ନାଇଁ, ଦେଖନ୍ତୁ ମ୍ୟାଡ଼ାମ୍, ଆମେ କାମ କରୁଛୁ ଗୋଟେ ଭଲ ପ୍ରଡ଼କ୍ଟ ପାଇଁ ଏବଂ ଗୋଟେ ଭଲ ପ୍ରଡ଼କ୍ସନ୍ ପାଇଁ ଯଦି ଗୋଟେ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ, କରାଯାଏ। ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ଯେଉଁଟା ମୁଁ ଜାଣେ, ଯାହା ହୁଏ ଭଲ ପାଇଁ ହୁଏ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ।
ହଁ, ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ। ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ନଇବ ନାହିଁ। ମୁଁ ନିଜକୁ ନୁଆଇଁ ଦେଲି, ମୁଁ ନିଜକୁ ନୁଆଇଁ ଦେଲି। ଅନେକ ଥର ମୁଁ ବୁଝେଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲି। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବୁଝିବ ନାହିଁ। ମୁଁ ନିଜକୁ ବୁଝେଇ ଦେଲି, ମୁଁ ନିଜକୁ ବୁଝେଇ ଦେଲି, ମୁଁ ନିଜକୁ ବୁଝେଇ ଦେଲି, ମୁଁ ନିଜକୁ ବୁଝେଇ।
ଆଳାପ ଆଜି ଆମ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସହ। ଆପଣଙ୍କ ଜୀବନରେ ସଂଘର୍ଷ ତ ସେମିତି କିଛି ନାହିଁ ଏବଂ ଜଣେ ଓଡ଼ିଆ
ମ୍ୟାଡ଼ାମ, ଏଇ ଜାଗାରେ ଆସିବା ପାଇଁ ସଂଘର୍ଷ, ଏବେ ବି ସଂଘର୍ଷ ମୁଁ କରୁଛି।
କେମିତି?
କାହିଁକି ସଂଘର୍ଷ କରୁଛି? ମୁଁ ଗୀତ କମ୍ପୋଜିସନରେ ସଂଘର୍ଷ କରୁଛି, କେମିତି ଭଲ ଗୀତ କରିବି, ଏତେ ବର୍ଷ କାମ କଲା ପରେ କିଏ ଏଇଆ ଭାବି ନ ଦିଅନ୍ତୁ ଯେ ସେଇଟା ହିଁ ମ୍ୟାଡ଼ାମ ବଡ଼ ସଂଘର୍ଷ।
କାମଟା କେମିତି ପରଫେକ୍ଟ ବାହାରିବ।
ଯାହାର କରିବି ନିଶ୍ଚିତ ଭଲ କରିବା ପାଇଁ ଚେଷ୍ଟା
କରିବି। କଥା ଏତେ ଚୁଜି ହେଇକିରି ବି ପ୍ରେମାନନ୍ଦ ବହୁତ ଭଲ ପଇସା ଇନକମ୍ କରୁଛନ୍ତି ନିଶ୍ଚିତ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରୁ।
ମହାପ୍ରଭୁଙ୍କ କୃପାରୁ। ନାଇଁ ମ୍ୟାଡ଼ାମ, ମୁଁ ଭଲ କ'ଣ, ଆମର ଛୋଟିଆ ଇଣ୍ଡଷ୍ଟ୍ରିରେ ମାନେ
ସେ ଛୋଟିଆ ଇଣ୍ଡଷ୍ଟ୍ରିରୁ ଆପଣ ବେଶ ଭଲ ଇନକମ୍ କରୁଛନ୍ତି।
ମହାପ୍ରଭୁଙ୍କ କୃପାରୁ ଠିକ୍ ଠାକ୍ ଚାଲିଛି। ଆଉ ମାନେ ଭଲ ବୋଇଲେ ମୁଁ ମୋର ହିସାବରେ ମୁଁ ମାଗୁଛି, ତେଣୁ।
ନାଇଁ, ମୁଁ ପଚାରୁଛି ଏଇ କାରଣରୁ, ମୋର କ'ଣ ଆପଣଙ୍କ ପଇସା ନେବାର ଅଛି? ମୁଁ ପଚାରୁଛି ଏଇ କାରଣରୁ ଯେ ଜଣେ ଚଳିପାରିବ।
100% ଚଳିପାରିବ। ମୁଁ ତ ଚଳୁଛି। ମୁଁ ଚାକିରି କରିଥିଲେ ଯାହା ନ କରିପାରିଥାନ୍ତି, ମୁଁ ମ୍ୟୁଜିକ୍ ଲାଇନ୍ ଆସି ବହୁତ କରିଛି। ଆଉ ଗୋଟେ କଥା ହେଉଛି ମ୍ୟାଡ଼ାମ୍, ମୋର କିଛି ବ୍ୟାଡ଼ ହାବିଟ୍ ନାହିଁ, ତେଣୁ ସେ ବ୍ୟାଡ଼ ଖର୍ଚ୍ଚ ବି କିଛି ତ ସେମିତି କିଛି
ପଇସା ସେବାଟେ ଯାଉନି। ଦାନ୍ତ ଗୁଡ଼ା ବହୁତ ସୁନ୍ଦର, କିଏ କାଣି ଚାଏ ବି ଦାଗ ଲାଗିନି।
ନାଇଁ ନାଇଁ, ସେଇଟା
ବଢିଆ ହସୁଛନ୍ତି, ଦାନ୍ତ ବହୁତ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଏଠି ତ ସବୁ ଜିନିଷ ପାଇଲେ ଆପଣ, ବହୁତ ଥର କହିଲେଣି ଭଗବାନଙ୍କ କରୁଣାରୁ ଏ ସିଏ, ପୁଣି ଆପଣ ବଲିଉଡ କାହିଁକି ବମ୍ବେ ଗଲେ?
ଆଜ୍ଞା।
କ'ଣ ପାଇଁ ଯାଇଛନ୍ତି?
ମୁଁ ତ ରିଜନାଲରେ କାମ କରିଛି ଓଡ଼ିଶାରେ, ମହାପ୍ରଭୁଙ୍କ କୃପାରୁ ଯେଉଁଠି ଗଲେ ଲୋକ ଭଲ ପାଇବା ଦେଉଛନ୍ତି। କିନ୍ତୁ ମୁଁ ଯଦି ଭୁବନେଶ୍ୱର ଏୟାରପୋର୍ଟରୁ ଛାଡ଼ିକିରି ଦିଲ୍ଲୀ ଏୟାରପୋର୍ଟରେ ବା ବମ୍ବେ ଏୟାରପୋର୍ଟରେ ଓହ୍ଲେଇ ପଡ଼ୁଛି, ମୋତେ କିଏ ଜାଣିନାହାନ୍ତି ସେ ପରିଚୟ ପାଇଁ। ଏବଂ କାଲି ସକାଳେ ଯଦି ମୋତେ ନ୍ୟାସନାଲ୍ ଲେବୁଲରେ କିଛି ପରିଚୟ ମିଳିବ, ସେଇଟା ଓଡ଼ିଶାର ପ୍ରେମାନନ୍ଦ କହିବେ। ପ୍ରେମାନନ୍ଦ କେବଳ କେଉଁ ଗାଁର ନୁହେଁ କି କେଉଁ ଜିଲ୍ଲାର ନୁହେଁ।
କେବେ ଗଲେ ଆପଣ?
ମୁଁ ତ ଆଗରୁ ଚେଷ୍ଟା କରୁଥିଲି, ଏବେ 2 ବର୍ଷ 2.5 ବର୍ଷ ହେଲା ସିଫ୍ଟ କରିଛି, ଜୁହୁରେ ରହୁଛି ଏବଂ ଅମିତାଭ ଅମିତାଭ ବଚ୍ଚନଙ୍କ ପଡ଼ୋଶୀ।
ବମ୍ବେରେ ପୁରା ରହୁଛନ୍ତି?
ସେପଟ ରୁମ୍ରେ, ସେପଟ ରୋଡ଼ ସେପଟ ଅମିତାଭ ବଚ୍ଚନ, ଏପଟରେ ମୁଁ ରହୁଛି। ତେଣୁ
ଘର କିଣି ଦେଇଛନ୍ତି?
କିଣିବି କୋଉଠି, ଭଡ଼ାରେ ରହିବା କଥା, ଘର କିଣିପାରିବି?
ଏକା ନା?
ଏକା ରହୁଛି, ମୁଁ ଏକା ରହୁଛି। ଏବଂ ବମ୍ବେରେ ଜୁହୁରେ ଘର କିଣିବା କ'ଣ ବହୁତ ଡିଫିକଲ୍ଟ।
ହଁ। କ'ଣ ହେଲାଣି କାମ, କେତେ ବାଟ ଗଲାଣି?
ମୁଁ ଏବେ ଜି ମ୍ୟୁଜିକ୍ରେ ମୋର କିଛିଟା ସିଙ୍ଗିଲ୍ ବାହାରିଛି ଗୀତ, ଏବଂ ଟି ସିରିଜରେ ଏବେ ଗୋଟେ ରିସେଣ୍ଟ ବାହାରିଛି ସିଙ୍ଗିଲ୍ ସଙ୍ଗ, ଏବଂ ଗୋଟେ ସିନେମା ମୁଁ କରିଛି ଲଭ୍ you turn ଗୋଟା କରିଥିଲି, ଆଉ ଗୋଟେ ଦେଖ ଭାଇ ଦେଖ ଆଗରୁ କରିଥିଲି 2008-9ରେ।
Single music direction?
ନାଇଁ, ମଲ୍ଟି, ଅନ୍ୟମାନେ ବି ଅଛନ୍ତି। ଏବଂ ଗୋଟେ ମରାଠୀ ମୁଭି କରିଛି ସର୍ଟକଟ୍। ତେଣୁ ହଁ, ଅଲରେଡ଼ି ୟୁଟ୍ୟୁବରେ ଅଛି, ସୋସିଆଲ ମିଡ଼ିଆରେ ଆପଣ ଦେଖିପାରିବେ।
ଆସିଗଲାଣି?
ମୋର ଗୋଟେ ଜୁବିନ ନୌଟିଆଲର ଗୋଟେ ଗୀତ ଖୁଦା ରାଜି ରହେ, ବହୁତ ବହୁତ ବଡ଼ ହିଟ୍, ସେଇଟା ଅଛି ୟୁଟ୍ୟୁବ। ହଁ, ୟୁଟ୍ୟୁବରେ ଅଛି। ତେଣୁ ଅଲରେଡ଼ି ମୁଁ କାମ କଲିଣି ସେଠି।
ଆପଣ ଅଲରେଡ଼ି ପାଇଲେଣି ସେଠି।
ମହାପ୍ରଭୁ ମ୍ୟାଡ଼ାମ, ମୁଁ ବମ୍ବେ ଯିବା ପରେ ମୋର ସବୁଠାରୁ ବଡ଼ ସଫଳତା ହେଉଛି ମୁଁ ହକି ଆନ୍ଥେମ୍ ପାଇଁ ଯେତେବେଳେ FIHରେ ମୁଁ ଆପ୍ଲାଏ କରିଥିଲି, ଦେଶର ଅନ୍ୟମାନେ ବି ଆପ୍ଲାଏ କରିଥିଲେ। ଯେତେବେଳେ ମୋ ପାଖକୁ ଗୋଟେ ଫୋନ୍ କଲ୍ଟି ଆସିଥିଲା, ମୁଁ ସେତେବେଳେ ଅବିଶ୍ୱାସୀ ହେଇ ମୁଁ କହିଲି ଏତେ ବଡ଼ ବଡ଼ ଲୋକ ଅଛନ୍ତି, ମୋର ସିଲେକ୍ସନ୍ ହେବ? ମୋ ମିସେସ୍କୁ ପଚାରିଥିଲି, ଏ ନମ୍ବରଟା ଟିକେ ଟ୍ରୁ କଲରେ ଦେଖ, ପ୍ରକୃତରେ ଇଏ ଲୋକ ସତରେ ରାକେଶ ଜି ହକି ଇଣ୍ଡିଆ ନା କିଏ? ଏବଂ ମିସେସ୍ ଯେତେବେଳେ ଟ୍ରୁ କଲରେ ଦେଖିଥିଲେ, ହଁ ଲେଖା ହେଇଛି, କହିଲେ ରାକେଶ ଜି ହକି ଇଣ୍ଡିଆ। ମୁଁ ତାଙ୍କର କଲ୍ ବ୍ୟାକ୍ କରିଥିଲି, ସେ କହିଲେ ତୁମ ଗୀତଟି ସିଲେକ୍ସନ୍ ହେଇଛି, ତୁମର ପ୍ରପୋଜାଲ୍ ପଠାଅ ଗୀତଟା।
ହକିର ଆନ୍ଥେମଟା ଆପଣଙ୍କର?
ସୁଖିନ୍ଦର ସିଂ ଗାଇଛନ୍ତି, ସମୀର ରଞ୍ଜନ ଲେଖିଛନ୍ତି ଯେ Guinness Book of World Record Samir Ranjan. ସେମାନଙ୍କ ସହିତ ମୁଁ କାମ କରୁଛି। ଯେଉଁ ସମୀର ରଞ୍ଜନଙ୍କ ଗୀତ ମୁଁ ଛୋଟବେଳେ ରେଡ଼ିଓରେ ସେତେବେଳେ ବାଜୁଥିବ, ଦିଲ ହେ କେ ମାନତା ନେହିଁ, ସେ ଗୀତ ଯାହା ଗୀତ ଶୁଣୁଥିଲି, ସେଇ ଲୋକ ସହିତ ମୁଁ କାମ କରୁଛି। ସେଇଟା କ'ଣ ମହାପ୍ରଭୁଙ୍କ କୃପା ନୁହଁ? ପ୍ରତ୍ୟେକ ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ଏଇଟା ସମ୍ଭବ ହେଇପାରିଛି।
ଆପଣ ବହୁତ ଥର କହୁଛନ୍ତି ମହାପ୍ରଭୁଙ୍କ କୃପା, ଏଇଟା ପ୍ରତ୍ୟେକଟି ଓଡ଼ିଶାବାସୀ କହନ୍ତି।
ନିଶ୍ଚିତ।
କେମିତି କ'ଣ ଆପଣଙ୍କର ଜଗନ୍ନାଥଙ୍କୁ ନେଇକରି ଅନୁଭୂତି କେମିତି?
ମୁଁ ଯେତେବେଳେ ବମ୍ବେ ନୂଆ ନୂଆ ଯାଇଥାଏ, ବମ୍ବେର ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଟପ୍ ଟପ୍ ଲୋକ, ଇଣ୍ଡିଆର ଟପ୍, ତାଙ୍କର ଆପଏଣ୍ଟମେଣ୍ଟ ପାଉନି। ମୁଁ ତାଙ୍କ ଭରସାରେ ଯାଇଛି, ବମ୍ବେ ସିଫ୍ଟ କରିଛି, ଆପଏଣ୍ଟମେଣ୍ଟ ମିଳୁନି।
କେହି ଡାକିଥିଲେ ନା ନିଜେ?
ହଁ, ସମୀର ରଞ୍ଜନ। ସମୀର ରଞ୍ଜନ ମୋତେ କହିଲେ, ମୋ ଗୀତ ଶୁଣି ସାରିଲା ପରେ ସେ ମୁଁ ଯାହାଙ୍କ ଦ୍ୱାରା ନାଇଁ, ହକି ନୁହଁ, ହକି ତ ବହୁତ ପରେ।
ଗୀତ ହକିର?
ମୁଁ ପ୍ରଥମେ ତାଙ୍କ ପାଖକୁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଯେ ମୁଁ ତାଙ୍କ ସହିତ କାମ କରିବାକୁ ଚାହୁଁଛି। ସେ କହିଲେ କ'ଣ ସେ କରିଛନ୍ତି ଆମେ ତ ଜାଣିନୁ, ନ୍ୟାସନାଲ୍ ଲେବୁଲରେ କିଛି କରିନାହାନ୍ତି, ରିଜନାଲରେ କରିଛନ୍ତି ସେମାନେ। ସମୀର ରଞ୍ଜନ ମୁଁ ଜଣଙ୍କ ଦ୍ୱାରା ତାଙ୍କୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଯାଇଥିଲି।
ତାଙ୍କୁ ଆପ୍ଲାଏ କରିଥିଲେ?
ସେ ଦେଉନଥିଲେ ଟାଇମ୍, କହିଲେ ଆରେ କ୍ୟା ୟାର कहाँ से आए, क्यों मेरे को तंग कर रहा है, काम भी है। ମୁଁ ତାଙ୍କୁ କହିଥିଲି ମାତ୍ର 5 ମିନିଟ୍ ପାଇଁ ଟାଇମ୍ ନେବି। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ସମୀର ରଞ୍ଜନଙ୍କର। କୌଣସି ମୋତେ ଗୋଟେ ଆପଏଣ୍ଟମେଣ୍ଟ ମିଳିଲା। ମୁଁ ଡର ଡର ଥାଏ, ମୁଁ ବସିଥାଏ ଗୋଟାଏ ସୋଫାରେ, ସିଏ ବସିଥାନ୍ତି, ମୁଁ ଏମିତି ବସିଥାଏ। ମୋତେ କହିଲେ सुनाओ कुछ, क्या नाम है? ମୁଁ କହିଲି ପ୍ରେମ, ପ୍ରେମ ଆନନ୍ଦ। ହଁ ପ୍ରେମ, सुना।
ମୁଁ ଗୋଟେ ଗୀତ ଶୁଣିଥିଲି, ଗୋଟାଏ ପରେ ଦୁଇଟା, ଦୁଇଟା ପରେ ତିନିଟା, ବସୁ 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 45 ମିନିଟ୍ ବସେଇଥିଲେ। ମୋତେ 5 ମିନିଟ୍ ଟାଇମ୍ ଦେଇଥିଲେ। ଯିଏ ମୋତେ ନେଇଥିଲେ କହିଲେ, "ଆଲୋକ, क्या यार, ये क्या है? डायमंड है, क्या टैलेंट है।" ମୁଁ କହିଲି, "सर ना ठीक है, आप अभी कहाँ रहते हो?" मैं बोली, "मैं उड़ीसा में रहता हूँ।" "अरे देखो, इधर कुछ करना है तो तुमको शिफ्ट करना है।" ତାଙ୍କରି ଭରସାରେ ସିଫ୍ଟ କରିଗଲି ଏବଂ ସିଫ୍ଟ କରିକି ଗଲା ପରେ ତାଙ୍କ ସହିତ ଯୋଗାଯୋଗରେ ଥାଏ। ଆଉ ଗୋଟେ ବିଗ୍ ସଟ୍, ମାନେ ବଲିଉଡ଼ର ଏବଂ ଇଣ୍ଡିଆର, ତାଙ୍କର ଆପଏଣ୍ଟମେଣ୍ଟଟା ମୁଁ ପାଇଲିନି। ମୁଁ ମହାପ୍ରଭୁଙ୍କ ପାଖକୁ ଆସୁଛି କାହିଁ, 15 ଦିନ ହିଁ ହେଇଗଲାଣି, ମୁଁ ଜମା ପାଉନି ସମୟ, ସେ ଦେଉନାହାନ୍ତି, ତାଙ୍କ ସେକ୍ରେଟାରୀ ବି ରେସ୍ପଣ୍ଡ କରୁନାହାନ୍ତି, କିଛି ନାହିଁ। ମୁଁ ସନ୍ଧ୍ୟାବେଳେ ଦିନେ ଅଭିମାନରେ ମହାପ୍ରଭୁଙ୍କୁ କହିଲି, ମୁଁ କହିଲି, "ପ୍ରଭୁ, ବର୍ତ୍ତମାନ ତ ମୁଁ ଆଉ ଫେରି ଯାଇପାରିବିନି ଓଡ଼ିଶାକୁ, କହି ଭାଇ ପ୍ରେମାନନ୍ଦ ଫେଲୁଅର୍ ହେଇ ପଳେଇ ଆସିଲେ।" ଏ କହି ମନ ଦୁଃଖ କରି ଅଭିମାନ କରିକିରି ଶୋଇପଡ଼ିଲି। ଆପଣ ମ୍ୟାଡ଼ାମ୍ ଜାଣନ୍ତୁ, ବମ୍ବେରେ ରାତି କେବେ 9ଟାରେ ପାଏ ନାହିଁ, 11:30 ପରେ ତାଙ୍କର ସକାଳ।
ତାଙ୍କ ରାତି ବହୁତ ରାତି, ସକାଳ
9ଟା 5-10ରେ ଗୋଟେ ଫୋନ୍ କଲ୍ ଆସିଛି। ମୁଁ ଏହା ଭାବି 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 ଠାକୁରଙ୍କ ପାଖରେ ସେମିତି ଶୋଇପଡ଼ିଛି। ମୁଁ ଉଠେଇ ମୁଁ ଜାଣିପାରିନି, ସାଇଲେଣ୍ଟ ଅଛି। ସେ ରୁମ୍ରେ ଆଉ ଜଣେ ମୋର ଅଛନ୍ତି, ଆଉ ଗୋଟେ ନମ୍ବର ବି ଦେଇଥିଲି, ସେ ବମ୍ବେର ଲୋକ। ତାଙ୍କ ପାଖକୁ ଯେତେବେଳେ ସେ ଫଟାକିନି ଉଠେଇଛନ୍ତି, "हाँ जी मैम, हाँ, प्रेमानंद जी का फ़ोन नहीं लग रहा है, आप कहाँ हैं? आप कहाँ हैं?" ना, मैं तो उनके साथ हूँ, दूसरा रूम पे हूँ। ना, उनको बोलिए, वो बात करेंगे। ସେ ଆସି उठे, "भैया, भैया, भैया, उठिए, क्या है ना, खुश खबर है क्या, अपॉइंटमेंट मिल गया, तुरंत फ़ोन करो, वो मिस कॉल है।" ସେଠୁ ମୁଁ ଫୋନ୍ କଲି। ସେ ମ୍ୟାଡ଼ାମ୍ କହିଲେ, "ସାର୍ बुला रहे, आप कब आ रहा है?" ମୁଁ କହିଲି, "मैडम, आप जब टाइम मिलेगा।" "अरे, आपके लिए दिन भर टाइम है, कभी भी आ सकते हैं।" ମୁଁ କହିଲି, ମୁଁ 10ଟା ବେଳେ, ମୁଁ ହଡ଼ବଡ଼ରେ, ସେତେବେଳେ 9ଟା 9:30 ହେଲେ ମୁଁ ହଡ଼ବଡ଼ରେ କହିଥିଲି, नहीं 10 नहीं, 9:30 हो गया, अभी 11 बजे तक आप तैयार होके आ जाइए। ମୁଁ ଆସିଲା ପରେ ମୁଁ ପ୍ରଭୁଙ୍କୁ ଭୁଲ ମାଗିଲି। ମୁଁ କହିଲି, ପ୍ରଭୁ, ମାନେ ଚିନ୍ତା କରନ୍ତୁ, ମୁଁ ତା ପୂର୍ବଦିନ ରାତିରେ ମହାପ୍ରଭୁଙ୍କୁ ମୋ ଅଭିମାନଟା କହିଛି, ତା ପରଦିନ 9ଟା 5-10ରେ ଫୋନ୍ଟା ଆସୁଛି ଯେ ଆପଣଙ୍କ ପାଇଁ ସାର୍ ଆଜି ଦିନମାନ ସାରା ଅପେକ୍ଷା କରିବେ, ଆପଣ ଯେତେବେଳେ ବି ଆସନ୍ତୁ, ଏ ଦିନଟା ଆପଣଙ୍କ ପାଇଁ। ସେଇଟା କ'ଣ ମହାପ୍ରଭୁଙ୍କର କୃପା ନୁହେଁ କି? ସେଇଟା ହେଉଛି ମହାପ୍ରଭୁଙ୍କର ମିରାକିଲ୍ ଏବଂ କୃପା।
ବହୁତ ବଡ଼ କୃପା, ବହୁତ ବଡ଼ ମିରାକଲ, ବହୁତ
ଏବଂ ସେଇ ଭରସାରେ ମୁଁ ଅଛି।
ଆପଣଙ୍କୁ ସାଟିସ୍ଫାକ୍ସନ ମିଳୁଛି ମାନେ ଏଇଟା ଗୋଟେ ବଡ଼ ଜିନିଷ।
ନିଶ୍ଚିତ ନିଶ୍ଚିତ
ଆଉ ଯୋଉ ସକାରାତ୍ମକ ଭାବ ଆପଣଙ୍କ ଭିତରେ ଅଛି, ସେଟା ଆପଣଙ୍କୁ ବହୁତ ଆଗକୁ ନିଶ୍ଚିତ ଭାବରେ ନେବ। କିଛି ହବ ନାହିଁ, ହଉନି, ସେଗୁଡ଼ା
କିଛି ନାହିଁ, ମୁଁ ପଜିଟିଭ। ଯାହା ହେଉଛି, ଯଦି ବି କିଛି କୋଉଠି ପ୍ରୋବ୍ଲେମ ହେଉଛି, ସେଟା ମହାପ୍ରଭୁଙ୍କ ଆଉ ଗୋଟେ କଥା ମ୍ୟାଡ଼ାମ ମୁଁ କହିବି, ଫିର୍ ଆଜ୍ଞା ମୋଦି ଯେତେବେଳେ ମୁଁ କଲି ବିଜେପିର 2024ର ପୋଲ୍ ସଙ୍ଗ, ମୁଁ ଜାଣିନଥିଲି ମୋର ହେବ ବୋଲି ସିଲେକ୍ସନ୍।
ଭଲ ହଉଛି।
ମୁଁ ଯେମିତି ପଠାନ୍ତି ମିଡ଼ିଆ ସେଲ୍କୁ, ମୁଁ ବି ସେମିତି ମିଡ଼ିଆ ସେଲ୍କୁ, ବିଜେପିର ମିଡ଼ିଆ ସେଲ୍କୁ ପଠାଇଥିଲି। ମୋ ପାଖକୁ ଗୋଟେ ଫୋନ୍ କଲ୍ଟି ଆସିଲା ଯେ ପ୍ରେମାନନ୍ଦ जी बोले। मैं हाँ ना, आपका गाना सिलेक्ट हुआ है प्राइम मिनिस्टर ऑफिस से। ମୁଁ କହିଲି, ଇଏ ବି ଗୋଟା ମୋ ସହିତ କିଏ ପ୍ରାଙ୍କ କଲ୍ କରୁଛି, ଏଇଟା ବି ମିଛ କଥା। ମୁଁ ବିଶ୍ୱାସ କଲିନି। ଦେଶ ସାରା ଲୋକ ଗୀତ ପଠେଇତେ, ମୋ ଗୀତକୁ କାହିଁ ମୋଦି ସିଲେକ୍ସନ୍ କରିବେ କି ବିଜେପି କାହିଁ ସିଲେକ୍ଟ କରିବେ? ମୁଁ ବିଶ୍ୱାସ କଲିନି। ମୁଁ କହିଲି, ହଁ, ଆଚ୍ଛା, ଠିକ୍, thank you କହିକି ରହିଲି। ମୁଁ ଆଉ କିଛି କହିଲିନି। କହିଲେ, आप डिक्लेयर मत करना है। ସେଇଦିନ ରାତିରେ ସେକ୍ରେଟାରୀ ଫୋନ୍ କଲେ, ମନ୍ତ୍ରୀ बात करेंगे आपसे। ହଁ, ଆରେ ତମ ଗୀତ ସିଲେକ୍ସନ୍ ହେଇଛି, ଯେପର୍ଯ୍ୟନ୍ତ ମୋଦି ଡିକ୍ଲେୟାର କରିନଥିବେ ତମେ କହିବନି, କିନ୍ତୁ ତମର ସିଲେକ୍ସନ୍ ହେଇଯାଇଛି। ମୁଁ କହିଲି ଯେ हमारा ଓଡ଼ିଶା का ସବୁ। ସେଦିନ ଏତେ ଖୁସି ଲାଗିଲା, କାରଣ ପୂର୍ବ କଲ୍ଟା ମୁଁ ବିଶ୍ୱାସ କରୁନଥିଲି। ଦିନେ ଭୋରୁ ଭୋରୁ ମୋର ନିଦ ଭାଙ୍ଗିନି, ମୋର ଯିଏ ଗୀତିକାର ବିଜୟ ଦୟାଲ, ଯିଏ 9 ଥର ନା 10 ଥର ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ୟଶରାଜର ସାଉଣ୍ଡ ରେକର୍ଡ଼ିଷ୍ଟ, ତାଙ୍କର ଫୋନ୍ କଲ୍ଟି ଆସିଲା। ମୁଁ କହିଲି, "अरे विजय जी, इतना सुबह?" मैं बोला, हाँ जी, नमस्ते सर, नमस्ते। अरे कंग्रेचुलेसन। मैं बोला, क्या हुआ? क्या आपका गाना टाइम्स ऑफ इंडिया में हेडलाइन में फिर आएगा मोदी, आप क्या? ମୁଁ କହିଲି, ସରି ସାର୍, ମୁଁ ତାପରେ ପେପର ଫେପର ମଗେଇ ଦେଖିଲା ବେଳକୁ ଅଲ୍ ଓଭର ଇଣ୍ଡିଆ, ଟାଇମ୍ସ ଅଫ୍ ଇଣ୍ଡିଆରେ ଫିର୍ ଆଏଗା ମୋଦି ଆସିଲା। ତାପରେ ମୁଁ ଯେତେବେଳେ କହିଲି ଓଡ଼ିଶାରେ, କେହି ବିଶ୍ୱାସ କଲେନି। କିଛି ମିଡ଼ିଆ ମୋତେ ଫୋନ୍ କଲେ, ବଡ଼ ମାନେ ଲିଡ଼ିଂ ମିଡ଼ିଆ, ଭାଇ, ଏଇଟା କ'ଣ ସତରେ ଆପଣ କରିଛନ୍ତି ନା? ମୁଁ କହିଲି, ନାଇଁ, ବୋଧେ ମିଛରେ। ନା ନାଇଁ, ଡାଉଟ୍। ମୁଁ କହିଲି, ଶୁଣନ୍ତୁ, ସୋସିଆଲ ମିଡ଼ିଆରେ, ଡିଜିଟାଲ, ମୁଁ ନ୍ୟୁଜ୍ରେ କହୁଛି, ଏଇଟା ଯଦି ମିଛ ହେବ କ'ଣ? ମୁଁ ଏଇଟା ଆଜିକାଲି ଖରାପ କଥା ନା, ଏତେ ବଡ଼ କଥାଟା ମୁଁ କ'ଣ ମିଛ କହିପାରିବି? ତୁମେ ଡାଉଟ୍ କେତେ କରୁଛ? ଶେଷ ପର୍ଯ୍ୟନ୍ତ ବି ସେ ଡାଉଟ୍ରେ ରହିଲେ। ଯେତେବେଳେ ସେ ନ୍ୟାସନାଲ୍ ଲେବୁଲରେ ଜାଣିଗଲେ, ସେ ସବୁ ଇନକ୍ୱାରି କଲେ, ତାପରେ ମୋ ପାଖକୁ ଆସିକି ଇଣ୍ଟରଭ୍ୟୁ ନେବାକୁ ଆସିଲେ, ନା ନାଇଁ ଭାଇ, ସତ କଥା, ଆମେ ପୁରା ସେଣ୍ଟରରୁ ବୁଝିଲୁ, ନା ନାଇଁ, ପ୍ରକୃତରେ ପ୍ରେମାନନ୍ଦ କରିଛନ୍ତି, ସେ ଓଡ଼ିଶାରେ କି ବମ୍ବେରେ ଆମେ ଜାଣିନୁ। ମୁଁ କିନ୍ତୁ ବମ୍ବେ ଆଡ୍ରେସ୍ ପଠାଇଥିଲି। ତେଣୁ ମହାପ୍ରଭୁଙ୍କର ଅଶେଷ କୃପା, ଯେଉଁଟା ଅସମ୍ଭବ କାମ ଗୁଡ଼ା, ଏଇଟା ମୁଁ ମୋ ଠାରୁ ବହୁତ ଟ୍ୟାଲେଣ୍ଟ ଅଛନ୍ତି ମାନେ ନ୍ୟାସନାଲ୍ ଲେବୁଲରେ, ତେଣୁ ମୋତେ ଦେଉଛନ୍ତି, କୃପା କରୁନାହାନ୍ତି। ମୁଁ ସେଥିପାଇଁ କହୁଛି, ଅଜସ୍ର କୃପା ମହାପ୍ରଭୁଙ୍କର ମୋ ଉପରେ।
ଆପଣ ଏବେ ନ୍ୟାସନାଲରେ ବି କରୁଛନ୍ତି, ଆମ ଓଡ଼ିଆରେ ବି କରୁଛନ୍ତି।
ନିଶ୍ଚିତ, ହଁ।
ଓଡ଼ିଶା ପାଇଁ ବି ଟାଇମ୍ ଦେଉଛନ୍ତି।
ଓଡ଼ିଶା ପାଇଁ ମୁଁ ତ ଆସିଥିଲି, ଏବେ ଯେଉଁ ଆସିଛି ଏଇ ଓଡ଼ିଶାରେ କିଛି ସିନେମା ଅଛି, ଯେମିତି କହିଲେ ଆଫା, ଆଜିର ରେବତୀ, ଗୋଟେ ଅଧିନାୟକ, ଆଉ ଗୋଟେ ରକେଟ୍, ଆଉ ଗୋଟେ କ'ଣ ବାବୁ ଭାଇଜାନ ପାର୍ଟ 2।
ହଁ, ବାବୁ ଭାଇଜାନ।
ତାର ପାର୍ଟ 2, ଏମିତି ସବୁ କରୁଛି, 5 6ଟା ଖଣ୍ଡେ ଅଛି।
ଆପଣ ବମ୍ବେରେ ବେଶୀ ସମୟ ରହୁଛନ୍ତି?
ମ୍ୟାକ୍ସିମମ୍ ଟାଇମ୍ ରହୁଛି, କାହିଁକିନା ସେଠି ଟାଇମ୍ ଦେବାକୁ ପଡ଼ିବ ମ୍ୟାଡ଼ାମ୍। କାରଣ ଏଠି ମୋତେ ଲୋକ ଜାଣିଛନ୍ତି, ମୋ କାମ ଦେଖିଛନ୍ତି, ଓଡ଼ିଶାରେ ମୋତେ ଟିକେ ଅପେକ୍ଷା କରିପାରିବେ, କିନ୍ତୁ ବମ୍ବେରେ ମୋତେ କିଏ ଅପେକ୍ଷା କରିବେନି। କାରଣ ବମ୍ବେରେ ମୁଁ ବର୍ତ୍ତମାନ ମୋ କ୍ୟାରିୟର ଆରମ୍ଭ କରୁଛି କହିବାକୁ ଗଲେ, ତେଣୁ ବମ୍ବେରେ ମୁଁ ଜଗି ବସିବି।
ମିସେସ୍ ଆଉ ପିଲା କେତେ ଆପଣଙ୍କର? ଦି ପୁଅ?
ଦି ପୁଅ।
ଏକା ରହୁଛନ୍ତି? ମିସେସ୍ କିଛି କମ୍ପ୍ଲେନ୍ କରିନାହାନ୍ତି?
କିଛି କମ୍ପ୍ଲେନ୍ ନାହିଁ। ମିସେସ୍ର ସପୋର୍ଟ ପାଇଁ ମୁଁ ଆଜି କିଛି କରିପାରୁଛି ମ୍ୟାଡ଼ାମ୍। ଯଦି ଆପଣ ଜାଣିଥିବେ, ଘରେ ସପୋର୍ଟ ନ ମିଳିବ, ଯଦି ଠିକ୍ କଥାରେ ଡିଷ୍ଟର୍ବ ହେବି, ତାହେଲେ ମୁଁ କିଛି କରିପାରିବିନି। ତେଣୁ ନିଶ୍ଚିତ ମିସେସ୍ର ସପୋର୍ଟ ଅଛି, ଯେଉଁଥିପାଇଁ ମୁଁ ବମ୍ବେରେ ସାହସ କରୁଛି ଯାଇକିରି କିଛି କରିବା ପାଇଁ।
ଆପଣଙ୍କ ମିସେସ୍ ଜବ୍ କରନ୍ତି?
ଟିସିଏସ୍ରେ।
Software engineer. ପିଲାମାନଙ୍କ ଦାୟିତ୍ୱ ତାଙ୍କର?
ତାଙ୍କର ସବୁ ଦାୟିତ୍ୱ ତାଙ୍କର, ମୋର କିଛି ନାହିଁ, ମୋର କେବଳ ମ୍ୟୁଜିକ୍।
ପିଲା କେତେ ବଡ଼ ବଡ଼ ହେଲେଣି?
ପିଲା ବଡ଼ ପୁଅ କ୍ଲାସ୍ 7 କି 8ରେ ପଢ଼ୁଛି, ସାନ 6 କି 7 ହେଇଥିବ କି 5 ହେଇଥିବ, ଆଉ ମାନେ ଆଗ ପଛ ଟିକେ ହେଇପାରେ। ଏ ର ର, ମୁଁ ପଚାରିଦିଏ, ର ର। ଏ କୋଉଠି? ହଁ, ଏଲିତା, ବଡ଼ ପୁଅ, ହଁ, ପ୍ରଥମର କେଉଁ କ୍ଲାସ୍? ହଁ, ଭାଇର, ହଁ, ଭାଇର କେତେ? 8। ତୋର? ହଁ, 6। ସାନ ପୁଅର 6, ବଡ଼ ପୁଅର। ହଉ ହଉ, ରଖୁଛି ବା।
ଭାଗ୍ୟ ଭଲ ମିସେସ୍କୁ ଫୋନ କରିନାହାନ୍ତି।
6 ଆଉ 8, ହଁ।
ମୁଁ ଆପଣଙ୍କ ମିସେସ୍ଙ୍କ ନମ୍ବର ଜାଣିନି, ନହେଲେ ଏବେ ତାଙ୍କୁ ଫୋନ କରିଥାନ୍ତି।
ତାଇ ମୁଁ ଦେଇଦେବି।
କେତେ ଭଲ ଲେଡି ଜଣେ ସିଏ ହେଇଥିବେ।
ବହୁତ ସପୋର୍ଟିଭ।
ମୁଁ ଏଇଠୁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ବହୁତ ଧନ୍ୟବାଦ ଜଣାଉଛି।
Thank you.
ସେ ଏଇଭଳି ଭାବରେ ଆପଣଙ୍କ ସହିତ କୋଅପରେଟ୍ କରନ୍ତୁ। ଆମେ ନିଶ୍ଚିତ ଚାହିଁବୁ ଆମ ଓଡ଼ିଶାର ଜଣେ ବ୍ୟକ୍ତିତ୍ୱ ଯାଇକି ବଲିଉଡ଼ ହଉ, ବମ୍ବେ ହଉ, ଯାହା ବି ହଉ, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସଙ୍ଗୀତ କ୍ଷେତ୍ରରେ ଅଲଗା ସ୍ତରରେ କରିଛନ୍ତି ନା ଆପଣ ଯେମିତି କହିଲେ। ମୁଁ ଏହାର ସମସ୍ତ ଶ୍ରେୟ ଆପଣଙ୍କ ମିସେସ୍କୁ ଯେମିତି ହେଲେ ଦେବି ଏବଂ ବହୁତ ଜଣଙ୍କର ତାଙ୍କ ପାଖରୁ କିଛି ମଧ୍ୟ ଶିଖିବାର ଅଛି, ଯେଉଁଠିକି ପ୍ରେମାନନ୍ଦ ବାବୁ କହିବାକୁ ଭୁଲି ଯାଉଛନ୍ତି କେଉଁ କ୍ଲାସ୍ରେ, ତା ମାନେ ଯେ ଆପଣ ଜାଣିନାହାନ୍ତି ସେ କଥା ନୁହଁ। ଆପଣ ବହୁତ ସଙ୍ଗୀତ ମନସ୍କ, ଆପଣ ଆପଣଙ୍କ କାମରେ ଏତେ ବେଶୀ ବୁଡ଼ିକି ରହିଛନ୍ତି।
ନାଇଁ, ମୁଁ ବାରମ୍ବାର ମନେ ରଖିବାକୁ ଚେଷ୍ଟା କରୁଛି, ପୁଣି ଭୁଲି ଯାଉଛି।
ଭଲ, ଆପଣ ଆଉ ଗୋଟେ କ୍ରିଏଟିଭ ୱାର୍ଲଡରେ ବିଚରଣ କରୁଛନ୍ତି, ସେଥିପାଇଁ।
ମୁଁ ପ୍ରଥମେ ପ୍ରଥମେ କନଫ୍ୟୁଜ ହେଇଥିଲି, ପ୍ରଥମ କିଏ ପୁରନ କିଏ, ମୋର ଦି ପୁଅ। ମୁଁ ଆକୁ ପ୍ରଥମ ନାଇଁ ନା ବାବା, ମୁଁ ପୁରନ। ହଁ, ତୁ ପ୍ରଥମ, ଇଏ ପୁରନ, ସେଇଟା ଏବେ କ୍ଲିଅର।
ଭାଗ୍ୟ ଭଲ, ଆପଣ ମାଇଣ୍ଡ କରିବେନି, ଆପଣ ପ୍ରଥମରୁ କହିଦେଇଛନ୍ତି, ଆପଣଙ୍କର କିଛି ଖରାପ ଅଭ୍ୟାସ ନାହିଁ, ନହେଲେ କଥାଟା ଅଲଗା ଆଡ଼େ ଯାଇଥାନ୍ତା।
କାରଣ ମୁଁ ପ୍ରଥମେ ଯେତେବେଳେ ବାହାଘର ପାଇଁ ପଡ଼ିଥିଲା ବା ମୁଁ ଯେତେବେଳେ ଦେଖିଥିଲି।
ଆପଣଙ୍କର ପ୍ରେମ ବିବାହ?
ପ୍ରେମ ବିବାହ ଏବଂ ପ୍ରଥମେ କହିଥିଲି।
ଆଉ ପଡ଼ିଥିଲା ବୋଲି କାହିଁ କହିଲେ?
ନାଇଁ, ତାପରେ ପଡ଼ିଲା ନା। ପ୍ରେମ ଲଭ୍ କମ୍ ଆରେଞ୍ଜ, ଆଉ କ'ଣ।
କୋଉଠି? କୋଉଠି ଭେଟିଲେ ତାଙ୍କୁ ପ୍ରଥମେ?
ବସରେ।
ହଁ।
ବସରେ।
କୋଉଠୁ କୁଆଡ଼େ ଯାଉଥିଲେ?
ମୁଁ ଯାଉଥିଲି ପୁରୀ, ରାତି ଅନିଦ୍ରା ହେଇଥିଲି, ଗାଡ଼ି ଚଲେଇ ପାରିବିନି। ମୁଁ କହିଲା ବସରେ ପଳେଇବି, ସେଇଠୁ ଗୋଟେ ଜଣକୁ କହିବି ସେ ନେଇଯିବ ମୋତେ। ମୁଁ ବସରେ ଗଲା, ସେ ବସରେ ବସି ଯାଉଥିଲେ। ଏବଂ ହଁ, ମୁଁ ନାଁ କରିଗଲିଣି ସେତେବେଳକୁ।
ସେତେବେଳକୁ ଆପଣ ସଙ୍ଗୀତ ଦୁନିଆକୁ ଆସିଗଲେଣି?
ସେ ମୋ ନାଁ ଶୁଣିଛନ୍ତି, ଜାଣିନାହାନ୍ତି ଏଇ ଲୋକ। ସେତେବେଳେ ତ ଏତେ ଡିଜିଟାଲ ମିଡ଼ିଆ ନଥିଲା, ଆଉ ଆମକୁ ଦେଖିବେ କେମିତି? ପରେ ତା ନାଁଟା ଜାଣିବେ।
ସେତେବେଳେ ଆପଣ ଖାଲି ପରଦା ପଛରେ ଲୋକ।
ପରଦା ପଛରେ। ମୁଁ ଜାଣିଗଲା ପରେ ଇଏ ହେଲା, ମୁଁ ତ ସେଇଦିନ ଠାରୁ କହିଛି।
ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍?
ହଁ।
ସେଇ ବସରେ?
ବସରେ ନାଇଁ, ସେଇଦିନ ତାପରେ ହେଲା।
ନାଇଁ, ସେଠି କେମିତି ଚିହ୍ନା ଜଣା ହେଲେ?
ଚିହ୍ନା ଜଣା ହେଲା ପରେ ତାପରେ ମାନେ ତାଙ୍କ ମୁଁ ଭୁଲି ଯାଇଥିଲି। ତାପରେ ଚିହ୍ନିଲା ପରେ 3-4 ବର୍ଷ ମୁଁ ଜାଣିନି, ଆଉ ସେଦିନ ଗଲେ ଗଲେ। ତାପରେ ତାଙ୍କ ଗାଁ ଘର ପାଖରେ ଲକ୍ଷ୍ମୀ ସାଗରରେ ଯାତ୍ରା ପାର୍ଟି, ମୋର ଗୋଟେ ନାଟକ ଥିଲା ସଞ୍ଜ ସଳିତା, 7 ଦିନ ବାଘା ଯତୀନ ପୁରା ରାତି ଦିନ ଚାଲିଲା, ସୁପରହିଟ୍। ଅଶ୍ରୁମୋଚନ ମହାନ୍ତି ଡିରେକ୍ଟର। ଅଶ୍ରୁ ଭାଇଙ୍କର ମୋର ସେ ମାଲିକ ଡାକିଲେ ଫେଲିସିଟେଟ୍ କରିବା ପାଇଁ, ଆପଣଙ୍କ ନାଟକ ସୁପରହିଟ୍। ଆମେ ଯାଇଛୁ, ଦେଖିଲା ବେଳକୁ ସେଇ ଯେଉଁ ମେଳାରେ ଇଏ ବୁଲୁଛନ୍ତି। କହିଲେ, ସାର୍ ଆପଣ ଜାଣିପାରୁଛନ୍ତି ମୁଁ ଆପଣଙ୍କୁ? ମୁଁ କହିଲି, ହଁ ହଁ, ତମକୁ କେଉଁଠି ଦେଖିଥିଲେ ବସ୍ ନା। ମୁଁ କହିଲି, ତମେ କ'ଣ ଏଠି? ସେଠୁ ତାଙ୍କ ନନାଙ୍କୁ ବି ଚିହ୍ନେ, କହିଲେ ସାର୍ ଆମ ଘର ଏଇଠି, ଆସୁନାହାନ୍ତି ଆମ ଘରକୁ ଟିକେ। ଅସୁର ଭାଇର ମୋର ଯାଇଥିଲୁ ତାଙ୍କ ଘରେ। ମୁଁ ଦେଖିଲେ ଭଲ ଲାଗୁଛି, ତାଙ୍କ ଘର ଭାରି ବ୍ରାହ୍ମଣ ପରିବାର ଏବଂ ଭାରି ଶାନ୍ତ ଶିଷ୍ଟ ଲୋକ ସବୁ। କଥାବାର୍ତ୍ତା ଚାଲିଲା। ଚାଲିଲା ପରେ ବାହାଘର ପାଇଁ ଯେତେବେଳେ ଭାବିଲି, ମୁଁ କହିଲି ପ୍ରଥମେ ଡ୍ୟୁଟି, ତାପରେ ବିୟୁଟି, ପ୍ରଥମେ କାମ, ତାପରେ ପ୍ରେମ। ତେଣୁ ମୁଁ
କେତେ ସୁନ୍ଦର! ଆଗେ ଡ୍ୟୁଟି, ତାପରେ ବିୟୁଟି, ଆଗେ କାମ, ତାପରେ ପ୍ରେମ।
ତେଣୁ ସେଥିପାଇଁ ମୁଁ ସେତେବେଳୁ କଣ୍ଡିସନ୍, ମୋ କାମଟା ହାମ୍ପର ନ ହେବା ଦରକାର, ବାସ୍, ଆଉ ସବୁ ଭଲ।
ତାପରଠୁ ସିଏ ତାଙ୍କର ସଂସାର ସମ୍ଭାଳି ନେଇଛନ୍ତି ତାଙ୍କ।
ନିଶ୍ଚିତ। ଏବଂ ସେ ବି ସବୁବେଳେ ମୋ ସଫଳତାଟାକୁ ନେଇକରି, ଯେତେବେଳେ ତାଙ୍କର ସେ ତାଙ୍କ କଲିଗରେ ସଫ୍ଟୱେୟାର ଇଞ୍ଜିନିୟର ସବୁ ଭେଟ ହୁଅନ୍ତି, ମୋ ବିଷୟରେ ପ୍ରଶଂସା ଯେତେବେଳେ ଶୁଣି ଦିଅନ୍ତି, ପ୍ରେମାନନ୍ଦଙ୍କୁ ମିସେସ୍ ତାଙ୍କୁ ଯେତେବେଳେ ପ୍ରଶଂସା କରନ୍ତି, ସେ ବି ବହୁତ ଖୁସି ହୁଏ। ତାଙ୍କୁ କହିବେ, ଆଜି ମୋତେ ସବୁ ଆପଣ ନାଁ ଶୁଣିକିରି ଭାରି ଖୁସି ହେଲେ, ଇଏ ହେଲେ, ମାନେ ତା ଖୁସିଟାକୁ ସେ ଏକ୍ସପ୍ରେସ୍ କରେ ମୋ ଆଗରେ ଯେ ସେ ବି ବହୁତ ଖୁସି।
ପିଲାମାନେ ମିସ୍ କରନ୍ତିନି ଆପଣ ଏତେ ଏତେ ଦିନ ଯୋଉ ରୁହନ୍ତି?
ପିଲାମାନେ ଏଇଥିପାଇଁ ମିସ୍ କରନ୍ତିନି ମ୍ୟାଡ଼ାମ୍, ସେମାନେ ବି ଜାଣିଗଲେଣି ମୁଁ ମାନେ ଏପଟରେ ବିଜି। ଏବଂ ମୋର ଦୁଇ ପୁଅ, ସେ ମୋତେ ଭାରି ଫଲୋ କରନ୍ତି। ହଁ, ସକାଳୁ ଉଠିବେ, ଗାଧେଇବେ, ଆଗେ ହନୁମାନ ଚାଳିଶା ପଢ଼ିବେ, ଘରେ ପୂଜା କରିବେ, ଯେତେକ ଗୁରୁଜନ ଥିବେ ସମସ୍ତଙ୍କୁ ଆଣ୍ଠେଇକିରି ମୁଣ୍ଡିଆ ମାରିବେ। ଏବଂ ତାପରେ ତାଙ୍କର ସ୍କୁଲ ଫୁଲ ଇଏ ଗଲେ ଯିବେ, ନିଜେ ନିଜେ ଇଏ କରିବେ। ଆସିଲେ ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇ ଧାଇକିରି ପାଠ ପଢ଼ାପଢ଼ି ଯାହା କଲେ, ପୁଣି ଠାକୁର ଘରକୁ ଯିବେ, ହନୁମାନ ଚାଳିଶା କଲେ, ସନ୍ଧ୍ୟା ଧୂପ ନିଜେ ଦେବେ, ଘରେ ବୁଲେଇଲେ, ସମସ୍ତଙ୍କୁ ମୁଣ୍ଡିଆ ମାରିଲେ, ପାଠ ପଢ଼ିଲେ କି ମୋବାଇଲ ଦେଖିଲେ, ଯାହା ଯେମିତି ତାଙ୍କର ଯାହା ଏସବୁ ସଂସ୍କାର ସେ ଅଛନ୍ତି। ସେ ଦେଖୁଛନ୍ତି ବାବା ପୂଜା ପାଠ କରୁଛନ୍ତି ସବୁବେଳେ, ସେ ସେଇଟାକୁ ସବୁବେଳେ ସେ ଆଡ଼ପ୍ଟ କରୁଛନ୍ତି। ଏବଂ ଆଉ ଗୋଟେ କଥା ମ୍ୟାଡ଼ାମ୍ ମୁଁ କହିବି, ମହାପ୍ରଭୁଙ୍କର ଯେତେବେଳେ କୃପା ଥାଏ, ତୁମର ସବୁ ସେମିତି ସବୁ ପଜିଟିଭ୍ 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 ଆସିଯିବ। ତେଣୁ ସେଇ ବୋଧେ କୃପା, ସେ ପିଲା କେବେ ଆଜି ପର୍ଯ୍ୟନ୍ତ ଜିଦି କରନ୍ତିନି ଯେ ଆମକୁ ଏଇ ଜିନିଷ ଦରକାର କି ଆମକୁ ଏହା ନିହାତି ଦରକାର, କେବେ କୌଣସି।
ବହୁତ ସୁନ୍ଦର, ଆପଣ ଈଶ୍ୱରଙ୍କୁ ସମର୍ପିତ ବ୍ୟକ୍ତିତ୍ୱ ଜଣେ।
ଟୋଟାଲ ଫ୍ୟାମିଲି ମୋର।
ଆପଣ ବମ୍ବେରେ ବି ଗୀତ କଲେଣି।
ଆଜ୍ଞା।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ବମ୍ବେ ଇଣ୍ଡଷ୍ଟ୍ରି କ'ଣ ତଫାତ୍ ଦେଖୁଛନ୍ତି?
ତଫାତ୍ ମ୍ୟାଡ଼ାମ୍ କିଛି ନାହିଁ, ଶବ୍ଦ ଏବଂ ପଇସା, ଆଉ ବାକି
କିନ୍ତୁ ଟ୍ୟାଲେଣ୍ଟ ଦୃଷ୍ଟିରୁ ଆମର ବି ଏଠି।
ନିଶ୍ଚିତ, ଏଠି ବହୁତ ଟ୍ୟାଲେଣ୍ଟ। ଆମର ଏଠିକାର ଓଡ଼ିଆ ସିଙ୍ଗର ବି ଯଦି ସେମିତି ଡିକ୍ସନ୍ ସେମିତି ଇଏ କରି ବଢ଼ିଆ ଗାଇବେ, କିଛି ଅସୁବିଧା ନାହିଁ।
ସବୁ ଜିନିଷ ଭଲ ହବ। ତ ବର୍ତ୍ତମାନ ତାହେଲେ ଆମ ଓଡ଼ିଆ ଚଳଚ୍ଚିତ୍ର ଆଉ ସଙ୍ଗୀତ ବିଷୟରେ ଆପଣ କ'ଣ କହିବେ? ଆପଣ ବହୁତ ବେଶୀ କାମ କରୁଛନ୍ତି।
ମୋର ତ ସେତିକି ଯୋଗ୍ୟତା ନାହିଁ, କ'ଣ ମତାମତ ଦେବି ଯେ ମୋ କଥାରେ ଯେ କିଛି ହେବ। ମୁଁ ଏତିକି କହିବି ଯେ ଯେତିକି ସିନେମା ହେଉଛି, ଆମେ ଟିକେ ଯଦି କ୍ୱାଲିଟି କନସିୟସ୍ ହେଇପାରିବା, ସେ ଟେକ୍ନିକାଲି ହଉ ବା କଣ୍ଟେଣ୍ଟ ହଉ କିମ୍ବା ମ୍ୟୁଜିକାଲିକୁ କେବେ କେତେ ରିଚ୍ କରେଇ ପାରିବା, ଯଦି ସେତିକି ଆମେ ସୁଧରେଇ ଦେଇପାରିବା, ତାହେଲେ ନିଶ୍ଚିତ ଆମର ଯେଉଁ ଟ୍ୟାଲେଣ୍ଟ ଅଛି, ଆମେ ନ୍ୟାସନାଲ୍ ଲେଭେଲରେ କାମ କରିବାର କିଛି ଭୁଲ ନାହିଁ।
ବର୍ତ୍ତମାନ ଓଡ଼ିଆ ସିନେମାର ସ୍ଥିତି କ'ଣ ଆପଣଙ୍କ ଦୃଷ୍ଟିରେ?
ବର୍ତ୍ତମାନ ସ୍ଥିତି ଦେଖନ୍ତୁ ମ୍ୟାଡ଼ାମ୍, ଖାଲି ତ ସୋସିଆଲ ମିଡ଼ିଆରେ ଝଗଡ଼ା ଦେଖୁଛି ମୁଁ, ଆଉ କିଛି ଦେଖିପାରୁନି। ତେଣୁ ଦୁଃଖ ଲାଗୁଛି। ମୋର ବି ସିନେମା ଗୀତ ଆସୁଛି, ସିନେମା ରିଲିଜ୍ ହେଉଛି, କେତେବେଳେ ହଲ୍ରୁ ପଳେଇ ଯାଉଛି, ମୁଁ ବି ଦେଖିବାକୁ ପାଉନି। ଆଜ୍ଞା, ଆପଣ ସେ ସିନେମା ରିଲିଜ୍ ହେଇଥିଲା ଦେଖିଲେ ତ? ମୁଁ ତାଙ୍କୁ ଏମିତି ଅନଉଛି, ହଁ, ମୁଁ ତାଙ୍କୁ ବି କୋଶ୍ଚିନ୍ କରିପାରୁନି କେଉଁ ଦିନ ରିଲିଜ୍ ହେଇଥିଲା, ସେଇଟା ବି ପଚାରି ପାରୁନି। ମାନେ ଏଇଭଳି ଅବସ୍ଥାରେ ଆମେ ଅଛୁ, ସେଇଟା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏତେ ମୂଲ୍ୟବାନ ସମୟ, ଏତେ ବ୍ୟସ୍ତ ସମୟ, ଆପଣଙ୍କର ଗୋଟେ ଗୋଡ଼ ବମ୍ବେରେ, ଗୋଟେ ଗୋଡ଼ ଓଡ଼ିଶାରେ, ତାପରେ ବି ଆପଣ ସମୟ ଦେଇଛନ୍ତି, ଆସିଛନ୍ତି।
ନାଇଁ, କିଛି ନାହିଁ।
ଏବଂ ମୁଁ ଦର୍ଶକମାନଙ୍କୁ କହିବି, କାଦମ୍ବିନୀର ଗୋଟେ ସୁନ୍ଦର ଗୀତ ଆପଣମାନେ ସବୁବେଳେ ଶୁଣନ୍ତି, କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର। ଆମର ପ୍ରତ୍ୟେକଟି ଉତ୍ସବରେ ଆମେ କହୁ ସ୍ୱର କିଏ କରିଛନ୍ତି, ଯାହାଙ୍କ ନାଁ କହୁ ସେଇ ପ୍ରେମାନନ୍ଦଜୀ ସାମ୍ନାରେ ବସିଛନ୍ତି।
Thank you.
କାଦମ୍ବିନୀର ସେଇ ଥିମ୍ ସଙ୍ଗଟିକୁ ସିଏ ସ୍ୱର କରିଛନ୍ତି। ମୁଁ ଏଇ ଅବସରରେ ଆପଣଙ୍କୁ ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନାଇଁ, ମୁଁ କରିଛି ବୋଲି ମୁଁ ନୁହେଁ ମ୍ୟାଡ଼ାମ୍, ସେ ଶବ୍ଦ ବି ବହୁତ ବଢ଼ିଆ। ଏବଂ କାଦମ୍ବିନୀ ପତ୍ରିକା ଘରେ ଘରେ ଏତେ ପରିଚିତ ଏବଂ କାଦମ୍ବିନୀ ପତ୍ରିକାର ରିଚ୍ ବହୁତ, ଇଣ୍ଟେଲେକ୍ଚୁଆଲ ବହୁତ ଉପରେ। କାରଣ ମୋର ଯେତେବେଳେ ମୋ ମିସେସ୍ର ମୋର ଗୋଟେ କଭର୍ ପେଜ୍ ହେଇଥିଲା ଏବଂ ମୁଁ ଯେତେବେଳେ ନନ୍ ଓଡ଼ିଆ ସର୍କଲ୍ ମୋର ଯେତିକି ବମ୍ବେରେ ଅଛନ୍ତି, ଡିରେକ୍ଟର କିଛି ଅଛନ୍ତି, ମୋ ସହିତ କିଛି କାମ କରୁଛନ୍ତି, କିଛି ମ୍ୟୁଜିସିଆନ୍, ମୁଁ ଯେତେବେଳେ ତାଙ୍କୁ ଦେଖେଇଥିଲି କଭର୍ ପେଜ୍, ସେ ପେପର୍ ଦେଖିକିରି, ସେ ମାଗାଜିନ୍ ଦେଖିକି କହିଲେ ରିଚ୍ ଲାଗୁଛି ଏବଂ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ମାଗାଜିନ୍ ବୋଲି ସେ ତାଙ୍କ ତରଫରୁ କହିଛନ୍ତି। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର ଆପଣ ଆମର ଆପଣ ମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ, କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ।
ମାନଙ୍କର,
ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ। Thank you, A title ଗୀତ ମୋତେ କରିବାକୁ ମ୍ୟାଡ଼ାମ୍ ସୁଯୋଗ ଦେଇଥିବାରୁ।
ମୁଁ କହିଥିଲି ଗୋଟେ ଗୀତ କରିବେ ଯେମିତି ଆମେ ସମସ୍ତେ ଗୁଣଗୁଣେଇବୁ। ଏ ଗୀତଟାକୁ ସମସ୍ତେ ଗୁଣଗୁଣାନ୍ତି।
ଏବଂ ମୁଁ ଧନ୍ୟବାଦ ଦେବି ହିମାଂଶୁ ଭାଇଙ୍କୁ, ସେ ଲାଗି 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 ଲାଗି, ଏମିତି କରିବା, ସେମିତି କରିବା, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ଏବଂ ଡବିଂ ବେଳେ ଯାଇକି ବସିକିରି ତାକୁ କରେଇକିରି ଯାଉ ଆଜି ସଫଳତା ଦେଖନ୍ତୁ ମ୍ୟାଡ଼ାମ୍।
ଆପଣଙ୍କ ପଛରେ ଲାଗି ଲାଗି
ସଫଳତାଟା ତ ସମସ୍ତେ ଲୋକଙ୍କ ପାଖରେ ଆସିଯାଏ, କିନ୍ତୁ ସଫଳତା ପୂର୍ବରୁ ଯେଉଁ ଥାଏ ଷ୍ଟ୍ରଗଲଟା କେମିତି ହଏ ତିଆରି, ତାପରେ ଲୋକମାନଙ୍କ ପାଖରେ output ଟା ଦେଖନ୍ତି।
ଯୋଉ ଆନ୍ତରିକତା, ଆତ୍ମୀୟତା, ଆମେ ଚାହିଁଲୁ, ଆମେ ଚାହିଁବାଟା ଆପଣ ଫିଲ୍ କଲେ ଯେ ମାନେ ଚାହୁଁଛନ୍ତି, ମତେ ସେମିତି କରିବାକୁ ପଡିବ।
ନିଶ୍ଚିତ ମ୍ୟାଡ଼ାମ୍। ଆଉ ସବୁଠାରୁ ବେଶୀ ଖୁସି, ମୁଁ ଏ ପ୍ରୋଗ୍ରାମଟା ଦେଖେ, ସମସ୍ତଙ୍କର ଦେଖିଛି। ଏବଂ ହଁ, ମୁଁ ବହୁତ ଶକ୍ତି ଭାଇଙ୍କର ବି ଦେଖିଛି। କ୍ଲାସ୍ ଆମେ ଯେଉଁ କହୁ କ୍ଲାସ୍ ଏବଂ ମାସ୍, ଏଇଟା କ୍ଲାସ୍ ଶୋଟା, ଏବଂ ଯାହା ମ୍ୟାଡ଼ାମ୍ ଭାବିଥିବାରୁ ମୋତେ ଡାକିଛନ୍ତି, ସେଥିପାଇଁ ଧନ୍ୟବାଦ। ଇତିଙ୍କ ଆଳାପ, ଇତିଙ୍କ ଆଳାପ, ଇତିଙ୍କ ଆଳାପ, ଇତିଙ୍କ ଆଳାପ, ଏ ତ ଗଳ୍ପ ନୁହେଁ ସତ, ଏ ତ ଗଳ୍ପ ନୁହେଁ ସତ, ଇତିଙ୍କ ଆଳାପ, ଇତିଙ୍କ ଆଳାପ, ଇତିଙ୍କ ଆଳାପ।
ଆଳାପ ସେ ତ ଅତି ଜୀବନ୍ତ।
ଆଳାପ ସେ ତ ଅତି ଜୀବନ୍ତ, ଆଳାପ ସେ ତ ଅତି ଜୀବନ୍ତ, ଇତିଙ୍କ ଆଳାପ, ଇତିଙ୍କ ଆଳାପ।
ବହୁତ ସୁନ୍ଦର। ଯେଉଁ ମହାପ୍ରଭୁଙ୍କ ନାଁ ପ୍ରତି ପଦ ପଦ କଥାରେ ପ୍ରେମାନନ୍ଦ ବାବୁଙ୍କ ମୁହଁରେ ଥିଲା, ସେଇ ମହାପ୍ରଭୁଙ୍କୁ ମୁଁ ଅନ୍ତର ଭରି ପ୍ରାର୍ଥନା କରିବି, ପ୍ରେମାନନ୍ଦ ବାବୁ ଓଡ଼ିଶାରୁ ବାହାରକୁ ପାଦ ବଢ଼େଇଛନ୍ତି ଆମ ଓଡ଼ିଶାର ନାଁକୁ ଆହୁରି ବଢ଼େଇବା ପାଇଁ, ମହାପ୍ରଭୁ ତାଙ୍କ କଥା ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଆରଥରକୁ ନମସ୍କାର।
ମୋର କିଛି କଥା ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ପାଖରେ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସ, ଆଉ ମୁଁ କିଛି ଖୋଲି ମନ ଖୋଲି କଥା ହେଲି, ବହୁତ ଭଲ ଲାଗିଲା।